ଏଠି ଅଲ୍ ମାଉଣ୍ଟ ଲେଖାଯାଇଛି, ମାଉଣ୍ଟେନ ଲେଖାଯାଇଛି ନା କେବଳ ମାଉଣ୍ଟେନ ଲେଖାଯାଇଛି?
Every mountain.
Every mountain and island.
ଆଚ୍ଛା। Every mountain କହିଲେ ପୃଥିବୀର ସବୁ ମାଉଣ୍ଟେନ ଯାଉଛି ନା ଗୋଟେ ଦିଟା ଯିବ?
ସବୁ ସାର୍।
ଆଚ୍ଛା, ଏଇଠି ଆମର ଅନେକ ପାଠ ପଢିବା ପିଲାମାନେ ଅଛନ୍ତି, ଶିକ୍ଷିତ ପିଲାମାନେ ଅଛନ୍ତି। ଆଉ ମୁଁ ପଚାରିବାକୁ ଚାହେଁ, ଏମିତି କିଛି ଶୃଙ୍ଗର ନାଁ କହିପାରିବେ ଯାହାର ଉଚ୍ଚତା ବହୁତ ଅଟେ?
Sir, Mount Everest.
ମୁଁ ନିଶ୍ଚୟ ଜାଣିଥିଲି ଆପଣମାନେ ଫଟକିନା ଏହାର ଉତ୍ତର ଦେଇଦେବେ। ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ କିଛି କହିପାରିବେ, ଯେମିତି ଭାରତର କିମ୍ବା ଆଉ କିଛି?
Kanchenjunga.
ଆଚ୍ଛା, K2 ଶୁଣିଛନ୍ତି? K2।
Godwin Austen.
Okay, ପ୍ରଭୁ ଗୌରବ ପାଆନ୍ତୁ। ଆଚ୍ଛା, ଭାବି ଦିଅନ୍ତୁ ଯେ ହିମାଳୟ ପର୍ବତ ଆଉ ତାର ଉପପର୍ବତ ଶ୍ରେଣୀଗଣ ଖସି ଯାଉଛନ୍ତି, ଧସି ଯାଉଛନ୍ତି, ତାହେଲେ ପୃଥିବୀ ଉପରେ, ଭାରତ ଉପରେ ତାର ଇମ୍ପାକ୍ଟ କ'ଣ ରହିବ? ମୁଁ ଆଶା କରେ ଯେ ଏହା ଗୋଟିଏ ଭୟଙ୍କର ସମୟ ହେବ, ଭୟଙ୍କର ପରିସ୍ଥିତି ହେବ। ଆଉ ଏହାର ସମୟ ଯଦି ଆମ ସମ୍ମୁଖରେ ଘଟେ, ତାହେଲେ ହେଡ଼ଲାଇନର ନ୍ୟୁଜ୍ରେ ଗୋଟେ ପାହାଡ଼, ଗୋଟେ ଅଂଶ ଯଦି ଖସି ଯାଉଛି, ଗୋଟେ ଭାଗ ଖସି ଯାଉଛି, ତାହେଲେ ନ୍ୟୁଜ୍ର ହେଡ଼ଲାଇନରେ ତା ପରଦିନ ସକାଳୁ କିମ୍ବା ସେଇ ସମୟରେ ବୁଲେଟିନରେ ତାହା ହିଁ ଚାଲିବ ଯେ ଏପରି କେମିତି ହେଇଗଲା, କ'ଣ ୟା ପଛରେ ଦାୟୀ ଅଟେ, କେମିତି ଲ୍ୟାଣ୍ଡସ୍ଲାଇଡ୍ ହେଇଯାଉଛି କହିକି। କିନ୍ତୁ ମୋ ପ୍ରିୟମାନେ, ଏଠି ଲେଖାଯାଇଛି ଏଭ୍ରି ମାଉଣ୍ଟେନ୍, ପ୍ରତ୍ୟେକ ପାହାଡ଼ ଖସିବାକୁ ଲାଗିବ। ଟିକେ ଚାଲନ୍ତୁ ଆମେ ତାର ଆକ୍ଷରିକ ଅର୍ଥକୁ ବୁଝିବା, ତାପରେ ତାର ଆତ୍ମିକ ଅର୍ଥକୁ ଯିବା। ଆକ୍ଷରିକ ଭାବରେ ଏପରି କହିଲା ଯେ ପର୍ବତ ଓ ଦ୍ୱୀପ ସମସ୍ତ ସ୍ଥାନାନ୍ତରିତ ହେଲେ। Every mountain and island was moved out of its place. ତା ନିଜ ଜାଗାରୁ ସେ ଖସିଗଲେ, ନିଜ ଜାଗାରୁ ସେମାନେ ହରାଇଲେ। ଯୋଉ ପୋଜିସନ ସେମାନଙ୍କର ଥିଲା, ଯୋଉ ପାହାଡ଼ର ଷ୍ଟାଣ୍ଡ ଥିଲା, ସେ ପାହାଡ଼ ନିଜର ଷ୍ଟାଣ୍ଡକୁ ହରଉଛି। ତାହେଲେ ଏ ପାହାଡ଼ କାହାକୁ ସୂଚାଏ? ତାର ଆତ୍ମିକ ଅର୍ଥ କାହାକୁ ବୁଝାଏ? କ'ଣ ଏହିପରି ସମ୍ଭବ ଅଟେ? ୟା ଉପରେ ପରମେଶ୍ୱରଙ୍କର କ'ଣ ବିଚାର ଅଛି? କିଏ ଜଣେ ଖୋଲନ୍ତୁ ନାହୁମ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ତାର 1 ଅଧ୍ୟାୟ 4 ପଦରୁ ଟିକେ ଆମେ ପାଠ କରିବା।
ସେ ସମୁଦ୍ରକୁ ଧମକାଇ ଶୁଷ୍କ କରନ୍ତି ଓ ନଦ ନଦୀ ସକଳ ନିର୍ଜଳ କରନ୍ତି। ବାଶନ ଓ କର୍ମିଲ ମ୍ଳାନ ହୁଏ ଓ ଲିବାନନର ପୁଷ୍ପ ମ୍ଳାନ ହୁଏ। ତାହାଙ୍କ ଆଗରେ ପର୍ବତଗଣ କମ୍ପିତ ହୁଅନ୍ତି ଓ ଉପପର୍ବତ ସବୁ ତରଳି ଯାଆନ୍ତି। ଆଉ ତାହାଙ୍କ ସାକ୍ଷାତରେ ପୃଥିବୀ ଉଠିଯାଏ, ହଁ, ଜଗତ ଓ ତନ୍ନିବାସୀ ସମସ୍ତେ ଉଠିଯାଆନ୍ତି। ତାହାଙ୍କ କ୍ରୋଧ ସମ୍ମୁଖରେ କିଏ ଠିଆ ହୋଇପାରେ ଓ ତାହାଙ୍କ କ୍ରୋଧର ପ୍ରଚଣ୍ଡତାରେ କିଏ ରହିପାରେ? ତାହାଙ୍କ କୋପ ଅଗ୍ନିତୁଲ୍ୟ ଢଳାଯାଏ ଓ ତାହାଙ୍କ ଦ୍ୱାରା ଶୈଳ ସବୁ ବିଦୀର୍ଣ୍ଣ ହୁଏ।
ଆଚ୍ଛା, ଏବେ କୁହନ୍ତୁ ମତେ, ଶୈଳ ଖସିବାକୁ ଲାଗିଲା, ଶୈଳ ବିଦୀର୍ଣ୍ଣ ହେବାକୁ ଲାଗିଲା, ତାହେଲେ କାହାର ସାମର୍ଥ୍ୟରେ? ଏଠି ବାକ୍ୟ କ'ଣ କହୁଛି? କାହା ଦ୍ୱାରା ହେଲା? ଏଠି ଲେଖାଯାଏ ତାହାଙ୍କ ଦ୍ୱାରା, ତାହାଙ୍କ ସାମର୍ଥ୍ୟରେ। ଓକେ, ଆପଣମାନେ ଶୁଣିପାରୁଛନ୍ତି ମତେ? ପ୍ରଭୁ ଗୌରବ ପାଆନ୍ତୁ। 4 ଲେଖାଗଲା, ସେ ସମୁଦ୍ରକୁ ଧମକାଇ ଶୁଷ୍କ କରନ୍ତି। ଇଏ ଯିହୋବାଙ୍କ ସାମର୍ଥ୍ୟ ଅଟେ। ଆଉ ଆପଣ ଜାଣନ୍ତି, ଖ୍ରୀଷ୍ଟ ସମୁଦ୍ର ଉପରେ ଠିଆ ହେଲେ ଆଉ କହିଲେ ଯେ ଆମ୍ଭେ କହୁଛୁ, ତୁମ୍ଭେ ତୁନି ହୁଅ। ଆଉ ସେତେବେଳେ ସମୁଦ୍ର ତୁନି ହେଲା। ଇଏ ସେଇ ଯିହୋବା ଅଟନ୍ତି ଯେ ସମୁଦ୍ରକୁ ଶାନ୍ତ କରିପାରନ୍ତି। ସେ ସମୁଦ୍ରକୁ ଧମକାଇ ଶୁଷ୍କ କରନ୍ତି ଓ ନଦ ନଦୀ ସକଳକୁ ନିର୍ଜଳ କରିଦିଅନ୍ତି। ବାଶନ ଅଞ୍ଚଳ କର୍ମେଲ ପର୍ବତ ମ୍ଳାନ ହୁଏ ଓ ଲିବାନନର ପୁଷ୍ପ ମ୍ଳାନ ହୁଏ। ସେମାନେ ଆପଣାର ସୌନ୍ଦର୍ଯ୍ୟକୁ ହରାନ୍ତି। ତାହାଙ୍କ ଆଗରେ ପର୍ବତଗଣ କମ୍ପିତ ହୁଅନ୍ତି ଓ ଉପପର୍ବତ ସବୁ ତରଳି ଯାଆନ୍ତି। ଓ ଲେଖାଯାଏ କମ୍ପିତ ହୁଅନ୍ତି ଆଉ ତରଳି ଯାଆନ୍ତି। ଆଚ୍ଛା, ପର୍ବତ କେତେବେଳେ କମ୍ପିତ ହୁଏ ଆପଣ ଜାଣନ୍ତି? ଯେତେବେଳେ ପରମେଶ୍ୱର ସୀନୟ ପର୍ବତକୁ ଓହ୍ଲେଇଲେ ଯାତ୍ରା 19 ଅଧ୍ୟାୟରେ, ଆଉ ଲେଖାଯାଏ ପର୍ବତ ସବୁ ଥରହର ହେବାକୁ ଲାଗିଲେ, କମ୍ପିବାକୁ ଲାଗିଲେ। ଏ ପୃଥିବୀର ଭୂମି କମ୍ପିବାକୁ ଲାଗିଲା, ଭୂକମ୍ପ ହେବାକୁ ଲାଗିଲା। ଆଉ ସେଦିନ ଲିଟରାଲି ପରମେଶ୍ୱର ବାସ୍ତବରେ ସେ ଆପଣା ସାମର୍ଥ୍ୟରେ ଓହ୍ଲେଇଲେ ଆଉ ସାମର୍ଥ୍ୟରେ ହିଁ ତା ଘୁଞ୍ଚିବାକୁ ଲାଗିଲା। ଲୋକମାନେ ଭୟରେ କହିଲେ, ଆଉ ହେ ମୋଶା, ଆମ୍ଭେ ପରମେଶ୍ୱରଙ୍କୁ ଅନେଇ ନ ପାରୁ, ଆମେ ତାଙ୍କ ରବ ଶୁଣି ନ ପାରୁ, ଆଉ ତୁମ୍ଭେ କଥା ହୁଅ, ତୁମ୍ଭେ କହିଲେ ଆମ୍ଭେ ଶୁଣିବା। କାରଣ ସେ ଉପସ୍ଥିତି ଭୟଙ୍କର ଥିଲା।
Hallelujah. Praise the Lord.
Praise the Lord.
ପ୍ରଭୁ ଗୌରବ ପାଆନ୍ତୁ। ଇଏ ଗୋଟିଏ ଆକ୍ଷରିକ ଅର୍ଥରେ ଆମେ ବୁଝୁଛେ ଯେ ପରମେଶ୍ୱର ଆପଣା ସାମର୍ଥ୍ୟରେ ସେ ଓହ୍ଲେଇ ଆସନ୍ତି। ତେବେ ଏଇ ପର୍ବତ କାହାକୁ ବୁଝାଏ? ପର୍ବତର ଅର୍ଥ କ'ଣ ଅଟେ? ଯେତେବେଳେ ମୋ ପରମେଶ୍ୱରଙ୍କର ଚରଣ ଥୁଆଯିବ, ତାଙ୍କର ପାଦ ଏ ପୃଥିବୀ ଉପରେ ରଖାଯିବ, ସେ ଗୋଟେ ପାହାଡ଼କୁ ଓହ୍ଲେଇବେ। ଯୋଉ ପାହାଡ଼ରୁ ସେ ଯାଇଛନ୍ତି, ସେ ପାହାଡ଼କୁ ସେ ଓହ୍ଲଉଛନ୍ତି। କ'ଣ ଏକ୍ଜାକ୍ଟ ସେ ନା ତା ପୂର୍ବରୁ ଗୋଟେ ଲଢ଼େଇ ଅଛି, କିନ୍ତୁ ତାଙ୍କ ଚରଣ ଥୁଆ ଯିବା ପାଇଁ ଗୋଟେ ଜାଗା ଅଛି, ନିର୍ଦ୍ଦିଷ୍ଟ ସ୍ଥାନ ଅଛି। ସେ ତ ମିଶରରୁ ଲଢ଼େଇ କରି କରିକି ଆସିବେ, କିନ୍ତୁ ତାଙ୍କ ପାଦ ଯେତେବେଳେ ଷ୍ଟାଣ୍ଡ ହେବ, ଅର୍ଥାତ୍ ତାଙ୍କର କ୍ଷମତା, ତାଙ୍କର ଆଧିପତ୍ୟ ଯେତେବେଳେ ସେ ରଖିବେ, ପାହାଡ଼ ଉପରେ ରଖିବେ। ତାର ଅର୍ଥ ପାହାଡ଼ ଉପରେ ପାହାଡ଼କୁ ନେଇ କିଛି ଗୋଟେ ଅର୍ଥ ଅଛି। ଖୋଲନ୍ତୁ ଜିଖରିୟ ଭାବାଦିକ ପୁସ୍ତକ ତାର 14 ଅଧ୍ୟାୟ 4 ଏବଂ 5 ପଦ।
ପୁଣି ସେଦିନ ପୂର୍ବ ଦିଗରେ ଯିରୂଶାଲମର ସମ୍ମୁଖସ୍ଥ ଜୈତୁନ ପର୍ବତରେ ତାହାଙ୍କର ଚରଣ ଥୁଆ ହେବ ଓ ଜୈତୁନ ପର୍ବତର ମଧ୍ୟଦେଶ ପୂର୍ବ ଓ ପଶ୍ଚିମ ଦିଗରେ ବିଦୀର୍ଣ୍ଣ ହୋଇ ଅତି ବୃହତ ଏକ ଉପତ୍ୟକା ହେବ। ଆଉ ପର୍ବତର ଅର୍ଦ୍ଧେକ ଉତ୍ତର ଦିଗ ଆଡ଼େ ଓ ଅର୍ଦ୍ଧେକ ଦକ୍ଷିଣ ଦିଗ ଆଡ଼େ ଘୁଞ୍ଚିଯିବ।
ଏଠି ଲେଖାଗଲା ଯେ ସେ ଯେତେବେଳେ ଆପଣଙ୍କର ଚରଣକୁ ଥୋଇବେ, ସେତେବେଳେ କ'ଣ ହେଉଛି ନା ପର୍ବତର ମଧ୍ୟଦେଶ ପୂର୍ବ ଓ ପଶ୍ଚିମ ଦିଗରେ ବିଦୀର୍ଣ୍ଣ ହେଇଯିବ, ଛିରିଯିବ, ଭାଗ ହେଇଯିବ। ହଁ, ତଳକୁ 5 ପଦ।
ଆଉ ତୁମ୍ଭେମାନେ ଆମ୍ଭ ପର୍ବତ ଗଣର ଉପତ୍ୟକା ଦେଇ ପଳାୟନ କରିବ, କାରଣ ପର୍ବତ ଗଣର ଉପତ୍ୟକା ଆତ୍ସଲ ପର୍ଯ୍ୟନ୍ତ ଯିବ। ହଁ, ତୁମ୍ଭେମାନେ ଯିହୁଦାର ରାଜା ଉଷିୟର ସମୟରେ ଯେପରି ଭୂମିକମ୍ପର ଆଗରୁ ପଳାୟନ କଲେ, ସେପରି ପଳାୟନ କରିବ। ଆଉ ସଦାପ୍ରଭୁ ମୋ ପରମେଶ୍ୱର ଆସିବେ ଓ ତାହାଙ୍କ ସଙ୍ଗେ ସବୁ ପବିତ୍ର ପ୍ରାଣୀମାନେ ଆସିବେ।
ସଦାପ୍ରଭୁ ଆସିବେ, ତାହାଙ୍କ ସହିତ ତାଙ୍କର ପବିତ୍ର ପ୍ରାଣୀମାନେ ଆସିବେ। ଇଏ ସେଇ ଦୂତମାନଙ୍କୁ ବୁଝାଏ। ଇଏ ସେଇ ଯାହାଙ୍କୁ ଯିହୁଦା ଦେଖୁଛନ୍ତି ଯେ ସେ ଅୟୁତ ଅୟୁତ ସାଧୁମାନଙ୍କ ସହିତ ଆସୁଅଛନ୍ତି। ଆଉ ଯେତେବେଳେ ସେ ଆସୁଛନ୍ତି, ଆପଣାର ପାଦକୁ ସେ ରଖୁଛନ୍ତି, ସଂସ୍ଥାପିତ କରୁଛନ୍ତି, ସେଇ ସମୟରେ ଜିତ ପର୍ବତ, ଜୈତୁନ ପର୍ବତ ଭାଗ ହେଇଯାଉଛି। ଇଏ ମୋ ପରମେଶ୍ୱରଙ୍କ ସାମର୍ଥ୍ୟକୁ ଦେଖାଉଛି। ଗୋଟେ ମହାଭୂକମ୍ପ ହେଉଛି। ଆଉ ଯଦି ଆପଣ ଏଇ ଅଂଶକୁ ନେଇକି ଧ୍ୟାନ କରିବେ, ସେ ଆପଣା ସାମର୍ଥ୍ୟରେ ସିନୟ ପର୍ବତକୁ କମ୍ପମାନ କରିଥିଲେ, ସେ ଏଥର ସିୟୋନ ପର୍ବତକୁ କମ୍ପମାନ କରିବାକୁ ଆସୁଛନ୍ତି। ତାର ପ୍ରଭାବ ଜୈତୁନ ପର୍ବତରେ ଦେଖାଯାଉଛି। ସେ ଆପଣାର ପାଦ ଯୋଉଠୁ ଉଠେଇକି ନେଇଥିଲେ, ସେଇଠି ଆଉଥରେ ସଂସ୍ଥାପିତ କରିବେ। ଆଉ ଏଥର ଏପରି ହେବ ନାହିଁ। ଆପଣ ଜାଣନ୍ତି, ଏଇ ଯୋଉ ସ୍ଥାନ ଅଛି ଯୋଉଠି ତାଙ୍କର ପାଦ ରଖାଯିବ ବୋଲି କୁହାଯାଇଛି, ତାକୁ ଯେପରି ତାହାଙ୍କର ପାଦ ନ ରଖାଯାଏ ଏଥିପାଇଁ ଗୋଟେ କବର ସ୍ଥାନ ବନାଯାଇଛି। କବର ସ୍ଥାନ କାହିଁକି ସାର୍? ନା କବର ସ୍ଥାନରେ ଯଦି କବର ରହିବ, ଲୋକଙ୍କର ଶବ ରହିବ, ତାହେଲେ ପରମେଶ୍ୱର ସେଠି ଆପଣାର ପାଦକୁ ରଖିବେ ନାହିଁ। ଏ ଉଦ୍ଦେଶ୍ୟରେ ସେମାନେ ରଖୁଛନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ମୋ ପରମେଶ୍ୱରଙ୍କ କମ୍ପମାନ ରବରେ ହିଁ ପୃଥିବୀ ଥରି ଉଠେ କହିକି। ସେ ଆପଣ ପାଦ ରଖିବା କ୍ଷଣି ହିଁ ତା ଭାଗ ହେଇଯିବ। ଆଉ ଯୋଉ ଶବ କରିଛନ୍ତି ତାକୁ ଦୁଇ ଭାଗ କରି ଦିଆଯିବ, ଗୋଟେ ପୂର୍ବ ଆଡ଼କୁ ପଳେଇ ଯାଉଛି, ଗୋଟେ ପଶ୍ଚିମ ଆଡ଼କୁ ପଳେଇ ଯାଉଛି। ସେହିପରି ଏଠି ଲେଖାଗଲା, ଆମ ପରମେଶ୍ୱର ଯେତେବେଳେ ଆପଣଙ୍କର ପାଦକୁ ରଖିବେ, ଅର୍ଦ୍ଧେକ ପୂର୍ବ ଆଡ଼କୁ, ଅର୍ଦ୍ଧେକ ପଶ୍ଚିମ ଆଡ଼କୁ ଯିବ ବୋଲିକରି। ମୋ ପ୍ରିୟମାନେ, ଯଦି ଆପଣ ଜାଣିନାହାନ୍ତି ତାହେଲେ ତାକୁ ନୋଟ୍ କରନ୍ତୁ, କାହିଁକି ପୂର୍ବ ଓ ପଶ୍ଚିମ ରଖାଗଲା? କାରଣ ସେଇ ସ୍ଥାନକୁ ବ୍ଲକ୍ କରିବା ପାଇଁ ଶୈତାନ ଯୋଜନା କରିଛି। ସେଠି ଇସଲାମିକ ଷ୍ଟେଟ୍ ଯେତେବେଳେ ତାର ହୁକୁମତ ରହିଲା, ସେ ସେଇ ସ୍ଥାନରେ କବରସ୍ଥାନ ବନେଇଦେଲା। ସେ ଟୋଟାଲ ଅଞ୍ଚଳକୁ କବରସ୍ଥାନ ସେମାନେ ବନେଇଛନ୍ତି, ଯେପରି ପରମେଶ୍ୱରଙ୍କର ପାଦ ସେଠି ନ ରଖାଯାଏ, ଯେପରି ଖ୍ରୀଷ୍ଟ ସେଇ ସ୍ଥାନକୁ ନ ଆସନ୍ତି। କାରଣ ବାଇବଲ ଏହିପରି କୁହେ, ସେ ଯୋଉ ସ୍ଥାନରୁ ଯାଇଛନ୍ତି ସେଇ ସ୍ଥାନକୁ ଫେରି ଆସିବେ। ସେଥିପାଇଁ ସେ ସ୍ଥାନକୁ ସେମାନେ ବ୍ଲକ୍ କଲେ। କିନ୍ତୁ ମୋ ପରମେଶ୍ୱରଙ୍କ ବାକ୍ୟ କୁହେ, ସେ ଆପଣା ଚରଣ ରଖିବେ, ତାକୁ ଦୁଇ ଭାଗ କରି ଦିଆଯିବ, ଗୋଟେ ପୂର୍ବ ଆଡ଼କୁ, ଗୋଟେ ପଶ୍ଚିମ ଆଡ଼କୁ। ଆଉ ଆପଣମାନେ ଯଦି ମୋ ସହିତ ଅଛନ୍ତି, ଟିକେ ମିଶି କହିବେ କି ହାଲେଲୁୟା?
ହାଲେଲୁୟା।
Hallelujah.
କେବଳ ସେ ନୁହନ୍ତି, ତାଙ୍କ ସହିତ ସାମର୍ଥ୍ୟରେ ପ୍ରାଣୀମାନେ ମଧ୍ୟ ଆସୁଛନ୍ତି। ଆଉ ସେଦିନ ନ୍ୟାୟ ପାଇଁ, ଗୋଟେ ବିଚାର ପାଇଁ, ଗୋଟେ ଦଣ୍ଡ ପାଇଁ ଓହ୍ଲେଇକି ଆସୁଛନ୍ତି। ମୁଁ ଆଉଥରେ ଆପଣମାନଙ୍କୁ କହିବି, ଏ ପାହାଡ଼ କାହାକୁ ସୂଚାଏ? କ'ଣ ଏହାର ଅର୍ଥ ଅଛି? ଏହାର କିଛି ଆତ୍ମିକ ଅର୍ଥ ଅଛି? ଚାଲନ୍ତୁ ଟିକେ ସାଂସାରିକ ଶାରୀରିକ ଅର୍ଥ ଆଡ଼କୁ ବୁଝିବା। କେତେ ଜଣ ଶୁଣିଛନ୍ତି ଯେ ତୁମ୍ଭେ ପ୍ରାର୍ଥନା କଲେ ତୁମ୍ଭର ଯଦି ବିଶ୍ୱାସ ସୋରିଷର ଦାନା ପରି ହୁଏ, ତାହେଲେ ପର୍ବତକୁ ତୁମେ ଯଦି କହିବ ଯାଇକି ସମୁଦ୍ରରେ ପଡ଼, ତାହେଲେ ତାହା ପଡ଼ିବ? କେତେ ଜଣ ଶୁଣିଛନ୍ତି?
ପ୍ରାୟ ସମସ୍ତେ ଆମେ ଏଇଠି ଶୁଣିଛୁ, ପ୍ରାୟ ସମସ୍ତେ ଶୁଣିଛୁ। ତାହେଲେ କ'ଣ ପରମେଶ୍ୱର ବାସ୍ତବରେ ଏହା କହୁଛନ୍ତି ଯେ ତୁମେ ବାହାର ଆଉ ଯାଇକି ପଡ? କ'ଣ ପ୍ରକୃତରେ ପାହାଡ଼କୁ ଉଠେଇକି ନେଇକି ପକାଯିବାର ବିଷୟ ଅଛି? ୟାକୁ ନେଇକି ଗୋଟେ ଘଟଣା ପ୍ରାୟତଃ ଦିଆଯାଏ, ଆପଣମାନେ ଶୁଣିଛନ୍ତି ନା ମୁଁ କହିପାରିବିନି। ଜଣେ ମା ସବୁବେଳେ ସେ ସେଇ ପଟର ରାସ୍ତାକୁ ଯିବା ପାଇଁ ଗୋଟେ ପାହାଡ଼ ଅତିକ୍ରମ କରିକି ଯାଉଥିଲେ। ବୟସ ବଢ଼ିବା ସହିତ ସେ ବୃଦ୍ଧା ହେବାକୁ ଲାଗିଲେ। ତ ସେ ଚାହିଁଲେ ଏଇଠି ଗୋଟେ ବଡ଼ ପଥର ଅଛି, ଯଦି କଟା ଯାଇଥାନ୍ତା ମୁଁ ଟିକେ ସହଜରେ ସେପଟକୁ ପଳେଇଥାନ୍ତି। ସେ ସବୁବେଳେ ଗଲାବେଳେ ପ୍ରାର୍ଥନା କରିକି ଯାଆନ୍ତି, ପ୍ରାର୍ଥନା କରିକି ଯାଆନ୍ତି। ଆଉ ସମୟ ଆସିଲା, ଗଭର୍ଣ୍ଣମେଣ୍ଟର ନଜର ବି ସେ ରାସ୍ତା ଉପରେ ପଡ଼ିଲା। ଆଉ ସେ ଯୋଉ ବିରାଟ କାୟ ଗୋଟେ ପଥର ଥିଲା ତାକୁ କାଟିକି ନେଇକି ଫିଙ୍ଗି ଦିଆଗଲା। ଆଉ ପାଖରେ କ'ଣ ଥିଲା ନା ସମୁଦ୍ରର ଗୋଟେ କୂଳ, ସମୁଦ୍ର ନିକଟରେ ଫିଙ୍ଗି ଦିଆଗଲା। ଆଉ ପରମେଶ୍ୱରଙ୍କ ବାକ୍ୟ କୁହେ, ତୁମର ଯଦି ସୋରିଷ ଦାନା ପରି ବି ବିଶ୍ୱାସ ଅଛି, ତାହେଲେ ଏ ପାହାଡ଼କୁ କୁହ ଯାଇକି ଘୁଞ୍ଚ ଆଉ ଯାଇକି ପଡ଼େ, ତାହେଲେ ପଡ଼ିବ। ଆଉ ସେଠି ତ ସେ ମାଙ୍କର ହେଲା, ଇଏ ତ ଆକ୍ଷରିକ ଲିଟରାଲି ହେଲା। କିନ୍ତୁ କ'ଣ ବାସ୍ତବରେ ପରମେଶ୍ୱର ସେହା କହୁଛନ୍ତି ନା ତାର କିଛି ଆତ୍ମିକ ଅର୍ଥ ଅଛି? ଆମେ ଜାଣୁ ନିଶ୍ଚୟ ତାର ଆତ୍ମିକ ଅର୍ଥ ଅଛି। ପରମେଶ୍ୱର କହୁଛନ୍ତି ଯେ ତୁମର ସମସ୍ୟା ପାହାଡ଼ ପରି ହେଲେ ମଧ୍ୟ ତୁମେ ଯଦି ବିଶ୍ୱାସରେ କହୁଛ ଯାଇକି ସମୁଦ୍ରରେ ପଡ଼, ତାହେଲେ ପଡ଼ିବ। ତାହେଲେ ଏଇଠି ପାହାଡ଼ କାହାକୁ ବୁଝାଉଛି? ପାହାଡ଼ ଗୋଟିଏ ବିରାଟ ସମସ୍ୟାକୁ ବୁଝାଉଛି। ପାହାଡ଼ ଆପଣଙ୍କ ସମ୍ମୁଖରେ ଥିବା ବିବାଦକୁ ସୂଚାଉଛି। ପାହାଡ଼ ଆପଣଙ୍କ ସମ୍ମୁଖରେ ଥିବା ଜମି ସମସ୍ୟାକୁ ବୁଝାଉଛି। ପାହାଡ଼ ଆପଣଙ୍କର ବୈବାହିକ ଜୀବନର ସମ୍ପର୍କକୁ ସୂଚାଉଛି ଯଦି ଡିଷ୍ଟର୍ବ ହେଉଛି। ଏଠି ପାହାଡ଼ ସୂଚାଉଛି ଯେ ଆପଣଙ୍କର ଭାଇ ସହିତ ଆପଣଙ୍କର ଭଲ ସମ୍ପର୍କ ନାହିଁ, ସେତେବେଳେ ଗୋଟିଏ ସମସ୍ୟା ତିଆରି ହେଉଛି, ଘର ଭିତରେ ଗୋଟେ ଫାଟକ ତିଆରି ହେଉଛି। ସେତେବେଳେ ବିଶ୍ୱାସରେ କ'ଣ ପରମେଶ୍ୱରଙ୍କ ସହିତ ଆପଣ ଅଛନ୍ତି? ଯଦି ଅଛନ୍ତି, ସେ ତାକୁ କହିବେ ଯାଇକି ପଡ଼, ତାହେଲେ ତାହା ପଡ଼ିବ। ଆଉ ମୁଁ କହିବି ଆପଣମାନେ ସେପରି କୁହନ୍ତୁ, ଓ ଆଉଟ୍, ତାହେଲେ ସେ ବାହାରି ଯିବ। ମୋ ପରମେଶ୍ୱରଙ୍କର ଏ ସାମର୍ଥ୍ୟ ଅଟେ। ସେ କେଡ଼େ ବଡ଼ ସମସ୍ୟା ଥାଉ, ଘରେ କେତେ ପ୍ରୋବ୍ଲେମ୍ସ ଥାଉ ଆପଣଙ୍କର, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ପଥର ହେଇଯାଆନ୍ତୁ ନାହିଁ। ଗୋଟେ ସମୟ ଅଛି ଆପଣ କହିବେ ଘୁଞ୍ଚିକି ଯାଇକି ପଡ଼, ତାହେଲେ ପଡ଼ିବ। ଆଉ ବନ୍ଧ୍ୟାମାନଙ୍କ ବିଷୟ ବାଇବଲ ଏପରି ପ୍ରକାଶ କରେ। ନିଜେ ଆଇଜାକ 60 ଇୟର ଓଲ୍ଡ, ତାଙ୍କ ବାପାଙ୍କ ବିଷୟରେ ଆମେ ଶୁଣିଛେ, ଅବ୍ରାହମଙ୍କ ବିଷୟରେ। ଆଇଜାକଙ୍କ ବିଷୟକୁ ଆପଣ ଚେକ୍ କରିକି ଦେଖନ୍ତୁ, ବୟସ ଗଡ଼ି ଯାଉଛି, ତାଙ୍କର କୌଣସି ପୁତ୍ର କନ୍ୟା ହେଉନାହିଁ, କିନ୍ତୁ ସେ ଖ୍ରୀଷ୍ଟଙ୍କ ସ୍ୱରୂପ ଅଟନ୍ତି, ଖ୍ରୀଷ୍ଟଙ୍କ ପ୍ରତିନିଧି ସ୍ୱରୂପ ଅଟନ୍ତି, ସେ ପ୍ରତିଜ୍ଞାତ ପୁତ୍ର ଅଟନ୍ତି। ଆଉ ତାଙ୍କର ବଂଶ ତାରାଗଣ ତୁଲ୍ୟ ହେବ, ତାଙ୍କର ବଂଶ ଭୂମି ତୁଲ୍ୟ ହେବ, ତାଙ୍କ ବଂଶ ଅଟକିକି ଅଛି। ସମୟ ଆସିଲା, ସେ କହିଲେ ଆଉ ଏଇ ଯୋଉ ସମସ୍ୟା ମୋ ଜୀବନରେ ଅଛି, ପାହାଡ଼ ପରି ଠିଆ ହେଇଛି, ଏଥର ମୁଁ କହୁଛି ତୁ ବାହାରି ଯା, ଆଉଟ୍, ଆଉ ତାହା ବାହାରିଗଲା। ମୋ ପ୍ରିୟମାନେ, ଆପଣଙ୍କ ଜୀବନରେ କେମିତି ବି ସମସ୍ୟା ଆସୁନା କାହିଁକି, ଯେତେ ମନ୍ଦି ଆସୁନା କାହିଁକି, ଫାଇନାନ୍ସ ଆପଣଙ୍କର ପ୍ରଳୟ ଆସୁନା କାହିଁକି, ସେଥିରେ ଆସକ୍ତ ହୁଅନ୍ତୁ ନାହିଁ, ସେଥିରେ ଭୟଭୀତ ହୁଅନ୍ତୁ ନାହିଁ। ଆପଣ ଜାଣନ୍ତୁ ଯେ ମୋ ପରମେଶ୍ୱର ପକ୍ଷୀଗଣକୁ ଖାଇବାକୁ ଦିଅନ୍ତି, ସେ ଆପଣଙ୍କୁ ବି ଖାଇବାକୁ ଦେବେ। ଯେ ସେମାନଙ୍କର ପ୍ରତିପାଳନ କରନ୍ତି, ସେ ଆପଣଙ୍କର ବି ପ୍ରତିପାଳନ କରିବେ। ମୁଁ ଟିକେ ଆଜି ସହଜ ଅଂଶ ରଖିବାକୁ ଚାହୁଁଛି, ଧୀରେ ଧୀରେ ଆମେ ଭିତରକୁ ଯିବା। ଆଉ ପରମେଶ୍ୱର ଚାହାନ୍ତି ଯେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ, ଆପଣ ପରମେଶ୍ୱରଙ୍କ ଉପରେ ନିର୍ଭରଶୀଳ ହୁଅନ୍ତୁ। ଆପଣଙ୍କ ସମସ୍ୟାକୁ ସେ ଜଡ଼ରୁ ବାହାରକୁ କାଢ଼ିକି ସମୁଦ୍ର ନିକ୍ଷେପ କରିବାର ପରମେଶ୍ୱର ଅଟନ୍ତି। ଆଉ ସେ କହିଛନ୍ତି ଆଉ ଜାଣନ୍ତି ଯେ ତାହା ୱାର୍ଡ ଅଟେ, ଆଉ ସେଇ ୱାର୍ଡ ସାରା ବିଶ୍ୱକୁ ରଚନା କରିଛି, ସେଇ ୱାର୍ଡ ଆପଣଙ୍କୁ ତିଆରି କରିଛି, ସେଇ ୱାର୍ଡ ଦ୍ୱାରା ଆପଣ ସଂସ୍ଥାପିତ ହେଇଛନ୍ତି। ମୋ ପ୍ରିୟମାନେ, ତାହାଙ୍କ ସାମର୍ଥ୍ୟରେ, ତାଙ୍କ ଶକ୍ତିରେ। Praise the Lord. ଆସନ୍ତୁ ଟିକେ ମିଶି କହିବା ପ୍ରେଜ୍ ୟା।
Praise Yah.
Praise Yah.
ଏଥର ଆଉ ଗୋଟିଏ ତାର ଆତ୍ମିକ ଅର୍ଥ ଆଡ଼କୁ ଟିକେ ଆମେ ଯିବା। ମୁଁ ପୁରା ଆକ୍ଚୁଆଲ ଆତ୍ମିକ ଅର୍ଥକୁ ଆପଣଙ୍କୁ ଏପର୍ଯ୍ୟନ୍ତ ନେଇନି, ନେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଆଉ ଟିକେ ଆମେ ଚେଷ୍ଟା କରିବା ଆଉ କ'ଣ ସୂଚଉଛି ଏଇ ପାହାଡ଼। ଗୋଟେ ତ ଗୋଟେ ସମସ୍ୟାକୁ ସୂଚଉଛି, ଗୋଟେ ପ୍ରୋବ୍ଲେମ୍ସକୁ ସୂଚଉଛି। ଇଏ ସମସ୍ତେ ବୁଝିପାରୁଛନ୍ତି ଯେ ପାହାଡ଼ କହିଲେ ଅଟଳ ଅଟେ, ସମସ୍ୟା ଅଟେ, କିନ୍ତୁ ମୋ ପରମେଶ୍ୱର ତାକୁ ଘୁଞ୍ଚେଇ ପାରନ୍ତି, କାରଣ ତାଙ୍କର କୌଣସି ଅସାଧ୍ୟ ନାହିଁ। ସେଥିରେ 12 ବର୍ଷ ପୀଡ଼ିତ ଦେହରୁ ରକ୍ତସ୍ରାବ ବ୍ୟକ୍ତି ଅଛନ୍ତି, ଆଉ ଗୋଟିଏ ମା, ତାଙ୍କୁ ସେ ସୁସ୍ଥ କଲେ। ତା ପାଇଁ ପାହାଡ଼ ପରି ସମସ୍ୟା ଥିଲା। 38 ବର୍ଷର ବ୍ୟକ୍ତି ପାଇଁ ମଧ୍ୟ ଗୋଟେ ପାହାଡ଼ ପରି ସମସ୍ୟା ଥିଲା। ଜନ୍ମରୁ ଯିଏ ଚାଲି ନାହିଁ ତା ପାଇଁ ଗୋଟେ ପାହାଡ଼ ପରି ସମସ୍ୟା, ସେ ତା ପାଦରେ ଠିଆ ହେବା ପାଇଁ। କିନ୍ତୁ ମୋ ପରମେଶ୍ୱର ତାଙ୍କୁ ଉଠେଇଲେ, ଠିଆ କଲେ। ଆଉ ଆପଣମାନେ ମୋ ସହିତ ଯୋଡ଼ି ହେଇଛନ୍ତି। ଆଜି ଆମ ସାମ୍ନାରେ ପାହାଡ଼ ପରି ସମସ୍ୟା ଆସୁ, ଆମର ପ୍ରୋଗ୍ରାମ୍ସ ଏଗେନଷ୍ଟରେ, ବିପକ୍ଷରେ ଶୈତାନ ଯେତେ ଚାତୁରୀ କରୁଛେ, ଶୈତାନ ଠିଆ ହଉ ପାହାଡ଼ ପରି, ଯୀଶୁଙ୍କ ନାମରେ ଆମେ ତାଙ୍କୁ କହୁଛୁ ଗୋ ଆଉଟ୍, ଆଉ ସେ ଚାଲିଯିବ, ସେ ସାମ୍ନାରେ ଠିଆ ହେଇପାରିବ ନାହିଁ। ଆଉ ଏହା ମୋର ଜଣଙ୍କର ନୁହେଁ, ଆମ ସମସ୍ତଙ୍କର ଅଟେ। ମୁଁ କିଛି ଦେଖେଇବାକୁ ଚାହୁଁଛି ଆପଣଙ୍କୁ। ଆପଣ ପ୍ରେରିତ ପୁସ୍ତକକୁ ଚାଲନ୍ତୁ, ତାର 3 ଅଧ୍ୟାୟକୁ। ଟିକେ ଏକରୁ ତଳ ଅଂଶକୁ ପାଠ କରିବା।
ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ। ଏପରି ସମୟରେ ମାତୃଗର୍ଭରୁ ଖଞ୍ଜ ଜଣେ ଲୋକ ବୁହା ହୋଇ ଯାଉଥିଲା। ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କ ଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାକୁ ପ୍ରତିଦିନ ସେଥିର ସୁନ୍ଦର ନାମକ ଦ୍ୱାରରେ ରଖିଦେଉଥିଲେ।
ଏଇ ବ୍ୟକ୍ତି 40 ବର୍ଷ ହେଲା ପଡ଼ିକି ଅଛି, ଜନ୍ମରୁ ସେ ଚାଲିନି, ପଡ଼ିକି ଅଛି ସେ। ଓକେ, ହଁ, ତଳୁ।
ସେ ପିତର ଓ ଯୋହନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଉଦ୍ୟତ ଦେଖି ଭିକ୍ଷା ମାଗିବାକୁ ଲାଗିଲା। ପିତର ଓ ଯୋହନ ତା ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ। ପୁଣି ପିତର କହିଲେ, ଆମ୍ଭମାନଙ୍କ ଆଡ଼କୁ ଚାହଁ। ସେଥିରେ ସେ ସେମାନଙ୍କ ଠାରୁ କିଛି ପାଇବା ଆଶାରେ ସେମାନଙ୍କ ଆଡ଼କୁ ଚାହିଁ ରହିଲା। କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମ୍ଭକୁ ଦେଉଅଛି। ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ। ପୁଣି ସେ ତାର ଡାହାଣ ହାତ ଧରି ତାକୁ ଉଠାଇଲେ। ସେଥିରେ ତତ୍କ୍ଷଣାତ୍ ତାର ପାଦ ଓ ଗୋଡ଼ର ଗଣ୍ଠି ସବୁ ବଳ ପାଇଲା। ଆଉ ସେ କୁଦା ମାରି ଠିଆ ହେଲା, ପୁଣି ଚାଲିବାକୁ ଲାଗିଲା। ଆଉ ସେ ଚାଲୁ ଚାଲୁ ଓ କୁଦା ମାରୁ ମାରୁ ପୁଣି ଈଶ୍ୱରଙ୍କର ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା।
ଆଚ୍ଛା, ଏଇଠି ମତେ କୁହନ୍ତୁ, କିଏ କହିଲେ ଯେ ତୁମେ ଉଠ ଆଉ ନାଜରେତ ଯୀଶୁଙ୍କ ନାମରେ ଚାଲ?
ପିତର।
ପିତର କହିଲେ। ସେ ଉଠିଲେ, କୁଦା ମାରିକି ଚାଲିବାକୁ ଲାଗିଲେ। ତାହେଲେ ମତେ ଏବେ କୁହନ୍ତୁ ଯେ ଏଇ ସାମର୍ଥ୍ୟ, ଏଇ ବଳ କାହା ପ୍ରାର୍ଥନାରେ ହେଲା, ପିତର ନା ଯୋହନ?
ଦୁଇ ଜଣଙ୍କର।
ବାଇବଲ କଣ ଏପରି ପ୍ରକାଶ କରେ ଯେ ପିତରଙ୍କ ଦ୍ଵାରା ହେଲା? ନା, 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 ନା। ପିତର ଆଉ ଯୋହନ, ପିତର ଆଉ ଯୋହନ। 11 ପଦ, ସେ ପିତର ଓ ଯୋହନଙ୍କୁ ଧରି ରହିଥିବା ସମୟରେ ଲୋକ ସମସ୍ତେ ଅତିଶୟ ବିସ୍ମୟାପନ୍ନ ହୋଇ ସଲୋମନଙ୍କ ମଣ୍ଡପରେ ସେମାନଙ୍କ ନିକଟକୁ ଏକତ୍ର ଦୌଡ଼ି ଆସିଲେ। ହଁ, ତ ଆପଣ ବାରମ୍ବାର ଦେଖିବେ ଏ ଅଧ୍ୟାୟରେ ପିତର କହୁଛନ୍ତି, କାର୍ଯ୍ୟ ହେଉଛି, କିନ୍ତୁ ନାଁ ନେଲା ବେଳେ ତ ଦି ଜଣଙ୍କ ନାଁ ନିଆଯାଉଛି। ଆମର ଯୋଉ ସେବା କାର୍ଯ୍ୟ ଏଟା ଚାଲିଛି, ଏଠି କେବଳ ମୁଁ ନାହିଁ, ଏଠି ଆପଣମାନେ ବି ଅଛନ୍ତି। ଏଠି ଖାଲି ପିତର ବି ନାହାନ୍ତି, ଏଠି ଯୋହନ ବି ଅଛନ୍ତି। Hallelujah.
Hallelujah.
Praise the Lord.
Praise the
ଇଏ କମ୍ବିନେସନ ଅଟେ, ଇଏ ଯୋଡ଼ି ଅଟେ, ଇଏ ପରମେଶ୍ୱରଙ୍କର ଯୁଗ୍ମତା ଅଟେ। ସେ ଏକୁଟିଆ କୌଣସି ବିଷୟ କରନ୍ତି ନାହିଁ। ସେ ଏକୁଟିଆ କଲେ ମଧ୍ୟ ସେଥିରେ ଅନ୍ୟମାନଙ୍କର ଅଂଶ ଅଛି, ଅନ୍ୟମାନଙ୍କ ପ୍ରାର୍ଥନା ଅଛି, ଅନ୍ୟମାନଙ୍କର ଡେଡିକେସନ ଅଛି। ଆଉ ସେଇ ଡେଡିକେସନରେ ଯେତେବେଳେ ଆପଣ କହୁଛନ୍ତି ପର୍ବତ ଘୁଞ୍ଚି ଯା, ଇଏ ପିତର କହୁଛନ୍ତି ସେଇ ବ୍ୟକ୍ତିକୁ ଯେ 40 ବର୍ଷ ହେଲା ପଡ଼ିକି ଅଛି, କିନ୍ତୁ ମୋ ପରମେଶ୍ୱରଙ୍କ ସାମର୍ଥ୍ୟ ଓହ୍ଲଉଛି। ଆଉ ସେଠି ଯୋହନ ସ୍ୱରୂପ ମଣ୍ଡଳୀ ଅଛି, ଯେ ପ୍ରକାଶିତ ବାକ୍ୟରେ ଉର୍ଦ୍ଧ୍ୱକୁ ଉଠାଗଲେ, ମଣ୍ଡଳୀ ସ୍ୱରୂପ ଉଠାଗଲେ, ସେ ଯୋହନ ମଧ୍ୟ ସେଠି ଅଛନ୍ତି। ୟାର ଅର୍ଥ ସେଠି ଭାର୍ଯ୍ୟା ବି ଅଛି, ସେଠି ମଣ୍ଡଳୀ ଅଛି। ଖାଲି ପିତର ଏକୁଟିଆ ନାହାନ୍ତି, ସେଠି ମଣ୍ଡଳୀ ବି ଅଛି। ଆଉ ମିଶିକି କହୁଛନ୍ତି, ଆଉ ତୁମ୍ଭ ପାଖରେ କେଡ଼େ ବଡ଼ ସମସ୍ୟା ଥାଉ, ଉଠ, ଯାଇକି ତୁ ପଡ। ଆଉ ସେତେବେଳେ ସେ ପଡି ଯାଉଛି। ହାଲେଲୁୟା।
Hallelujah.
ଇଏ ପରମେଶ୍ୱରଙ୍କ ସାମର୍ଥ୍ୟ ଅଟେ ମୋ ପ୍ରିୟମାନେ। ଇଏ ସେବା କାର୍ଯ୍ୟ ଏକୁଟିଆର ସେବା କାର୍ଯ୍ୟ ନୁହେଁ। ଯଦି ହେଇଥାନ୍ତା ତାହେଲେ ପ୍ରଭୁ କହିଥାନ୍ତେ ତୁମେ ଜଣେ ଜଣେ ଯାଅ କହିକି। ସେ ଦୁଇ ଦୁଇ ଜଣ କରିକି ପଠେଇଲେ। ହାଲେଲୁୟା। ଆପଣମାନଙ୍କ ସାମ୍ନାରେ ମୁଁ ବସିଛି ତ ୟାର ଅର୍ଥ ମୁଁ ଏକୁଟିଆ ବସି ନାହିଁ। ଏଠି ମୋ ସହିତ ମୋ ଟିମ୍ ଅଛି, ମୋ ସହିତ ମୋ ପରମେଶ୍ୱରଙ୍କ ମଣ୍ଡଳୀ ଅଛି, ପରମେଶ୍ୱରଙ୍କ ସାମର୍ଥ୍ୟ ଅଛି। ଆଉ ତାଙ୍କ ସାମର୍ଥ୍ୟରେ ଆମେ ସମସ୍ୟାକୁ ବାହାର କରିକି ପକେଇବା। ଆମେ ମିଶି କହିବା କି ଟିକେ praise the Lord.
Praise the Lord.
Praise
Praise
ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେତେ ଜଣ ଯୋଡ଼ି ହେଇଛନ୍ତି ସମସ୍ତଙ୍କୁ ମୁଁ welcome କରେ। ସମସ୍ତଙ୍କୁ ପ୍ରଭୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଏଥର ଟିକେ ଆଉ ଟିକେ ନିଗୂଢ଼ ଅର୍ଥ ଆଡ଼କୁ ଆମେ ପଶିବା ପାଇଁ ପ୍ରୟାସ କରିବା, ଚେଷ୍ଟା କରିବା। ଏଇ ପର୍ବତ ଆଉ କାହାକୁ ସୂଚାଏ? ଆମେ ଗୋଟେ ଦେଖିଲେ ସମସ୍ୟା, ଆଉ କାହାକୁ ସୂଚାଏ? ମୁଁ ତିନିଟା ଅର୍ଥ ରଖିବି ତାର ଆତ୍ମିକ ଅର୍ଥ। ଦ୍ୱିତୀୟ ଅର୍ଥକୁ ଆମେ ଯିବା। ଇଏ ପର୍ବତ ଘୁଞ୍ଚି ଯାଉଛି, ଦ୍ୱୀପ ସମୂହ ତରଳି ଯାଉଛନ୍ତି, ଉପପର୍ବତ ତରଳି ଯାଉଛନ୍ତି। ୟାର ଅର୍ଥ ସମସ୍ୟା ତରଳି ଯାଉଛି। ଇଏ ହେଉଛି ଗୋଟିଏ ଅର୍ଥ।
କିନ୍ତୁ ଆଉ କିଛି ଅର୍ଥ ଅଛି। ଖୋଲନ୍ତୁ ମୋ ସହିତ ଯିଶାଇୟ ଭାବବାଦୀଙ୍କ ପୁସ୍ତକ 54 ଅଧ୍ୟାୟ 10 ପଦ।
ଯେହେତୁ ତୁମ୍ଭ ପ୍ରତି କରୁଣା କରିଅଛନ୍ତି ଯେଉଁ ସଦାପ୍ରଭୁ, ସେ କହନ୍ତି, ପର୍ବତଗଣ ବିଚଳିତ ହୋଇ ଘୁଞ୍ଚିଯିବେ ଓ ଉପପର୍ବତଗଣ ଟଳିବେ, ମାତ୍ର ଆମ୍ଭର ଦୟା ତୁମ୍ଭଠାରୁ ବିଚଳିତ ହେବ ନାହିଁ ଅଥବା ଆମ୍ଭ ଶାନ୍ତିର ନିୟମ ଟଳିବ ନାହିଁ।
ଆମେ ଆଉ ଗୋଟିଏ ଅର୍ଥକୁ ବୁଝୁଛୁ ଏଠି। ଇଏ ଶାନ୍ତିର ନିୟମ ଅଟେ, ଇଏ ଅଟଳ ନିୟମ ଅଟେ, ସୀନୟ ପର୍ବତକୁ ଓହ୍ଲେଇଥିବାର ନିୟମ ଅଟେ। ଗୋଟେ ନିୟମ ସେଦିନ ଓହ୍ଲେଇଥିଲା, ଆଉ ଗୋଟେ ନିୟମ ଖ୍ରୀଷ୍ଟ କହିଲେ, ଦେଖ ମୁଁ ଏଇ ଜଗତରୁ ନୁହେଁ, ମୁଁ ଉର୍ଦ୍ଧ୍ୱରୁ ଆଗତ ଅଟେ। ହାଲେଲୁୟା। ଆଉ ଗୀତ ସଂହିତା 121ରେ ଦାଉଦ କହୁଛନ୍ତି, ମୁଁ କୁଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି? ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି। କାହିଁକି ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି? ପରମ ଗୀତରେ ଲେଖାଯାଏ, ପର୍ବତ ଗଣରେ ମୋ ବର କୁଦା ମାରିକି ଡେଇଁ ଡେଇଁ ଆସୁଅଛନ୍ତି ମତେ ନେବା ପାଇଁ। ହାଲେଲୁୟା। ଦାଉଦ ଦେଖୁଛନ୍ତି, ପାହାଡ଼ ଉପରକୁ ଦେଖୁଛନ୍ତି, ମୋର ସମସ୍ୟା ଥିଲାବେଳେ, ମୋର ଅସୁବିଧା ଥିଲାବେଳେ ମୁଁ ଗୋଟେ ଚିରସ୍ଥାୟୀ ବ୍ୟବସ୍ଥାକୁ ଅନଉଛି। ଆଉ ସେ ଚିରସ୍ଥାୟୀ ବ୍ୟବସ୍ଥା କୋଉଠି ଅଛନ୍ତି? ପାହାଡ଼ ଉପରେ ଅଛନ୍ତି। ଅର୍ଥାତ୍ ସେ ଦେଖୁଛନ୍ତି ଖ୍ରୀଷ୍ଟଙ୍କୁ, ସେ ଓହ୍ଲେଇକି ଆସୁଛନ୍ତି। ସେ ଓହ୍ଲେଇକି ଆସିବାର ଅର୍ଥ ତାଙ୍କ ବ୍ୟବସ୍ଥା ଓହ୍ଲେଇକି ଆସୁଛି। ସେ ଓହ୍ଲେଇକି ଆସିବାର ଅର୍ଥ ଯିହୋବା ପରମେଶ୍ୱର ମୋଶାଙ୍କୁ ଦେଖା କରିବା ପାଇଁ, ଇସ୍ରାଏଲ ସହିତ ଗୋଟେ ଚୁକ୍ତିନାମା କରିବା ପାଇଁ, ଆପଣାର ଭାର୍ଯ୍ୟା ସହିତ ଗୋଟେ ନିୟମ କରିବା ପାଇଁ ସେ ଆସୁଅଛନ୍ତି। ପାହାଡ଼ କାହାକୁ ଦେଖାଏ? ପାହାଡ଼ ଗୋଟିଏ ନିୟମକୁ ଦେଖାଏ, ଶାନ୍ତିର ନିୟମକୁ ଦେଖାଏ। ମୋ ପରମେଶ୍ୱର କହୁଛନ୍ତି ଯେ ହେ ମଣ୍ଡଳୀ, ହେ ଯିରୂଶାଲମ, ଦେଖ ଆମେ ତୁମ୍ଭ ଚାରିପଟେ ପାହାଡ଼ ମାନଙ୍କୁ ରଖିଛୁ ସୁରକ୍ଷାର ବାଡ଼ ସ୍ୱରୂପ। ୟାର ଅର୍ଥ କଣ? ୟାର ଅର୍ଥ ପରମେଶ୍ୱର ଆପଣା ନିୟମରେ ସେ ସୁରକ୍ଷା ଦେଇଛନ୍ତି, ନିୟମରେ ଆମକୁ ଆବୋରିଛନ୍ତି। ପଢିବା କି? ଟିକେ ଜଣେ ପଢନ୍ତୁ ଗୀତ 125ର 2 ପଦ।
ଯେପରି ଯିରୂଶାଲମର ଚତୁର୍ଦିଗରେ ପର୍ବତମାନ ଥାଏ, ସେପରି ଆଜିଠାରୁ ସଦାକାଳ ସଦାପ୍ରଭୁ ଆପଣା ଲୋକମାନଙ୍କର ଚତୁର୍ଦିଗରେ ଥାନ୍ତି।
କେତେ ଜଣ ମୋ ସହିତ ଅଛନ୍ତି ଯେ ସଦାପ୍ରଭୁ ଆପଣଙ୍କ ଚାରିପଟେ ସଦାକାଳ ଅଛନ୍ତି, ଦିନେ ବା ଦୁଇ ଦିନ ନୁହନ୍ତି, ସଦାକାଳ ପାଇଁ ଅଛନ୍ତି। ଏବେ ଗୋଟେ ରେଭଲେସନ ଆପଣମାନଙ୍କ ପାଇଁ। ଏଥିପାଇଁ ଲେଖାଗଲା ଏଭ୍ରି ମାଉଣ୍ଟ, ପ୍ରତ୍ୟେକ ପାହାଡ଼ ଘୁଞ୍ଚା ଯିବେ। କାହିଁକି ନା ସଦାପ୍ରଭୁ ସଦାକାଳ ପାଇଁ ଆପଣଙ୍କ ସହିତ ଅଛନ୍ତି। ମଣ୍ଡଳୀ ଯଦି ଚାଲି ଯାଉଛି, ସଦାକାଳ ପାଇଁ ପରମେଶ୍ୱରଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ଦୟା ଏଠୁ ଘୁଞ୍ଚା ଯାଉଛି, ଏଠୁ ଚାଲି ଯାଉଛି। ଆଉ ଯେତେବେଳେ ଚାଲି ଯାଉଛି, ପର୍ବତ ମାନେ କମ୍ପିବାକୁ ଲାଗୁଛନ୍ତି, ଆଉ ଉପ ପର୍ବତ ଖସିବାକୁ ଲାଗୁଛି, ତରଳିବାକୁ ଲାଗୁଛି, ଆଉ ଦ୍ୱୀପମାନେ ନିଜ ନିଜ ଜାଗା ଛାଡ଼ିକି ଚାଲି ଯାଉଛନ୍ତି। କେତେ ଜଣ ବୁଝିପାରୁଛନ୍ତି? ପ୍ରଭୁ ଅନୁଗ୍ରହ କରନ୍ତୁ। ମୁଁ ଆଶା କରୁଛି ମୁଁ ବହୁତ ଆପଣଙ୍କୁ ହାର୍ଡ କରିବିନି, ମୁଁ ସରଳରେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ଇଏ ପାହାଡ଼ ସମସ୍ୟାକୁ ସୂଚାଏ। ମୋ ପରମେଶ୍ୱର ସେ ପାହାଡ଼ ଉପରେ ଡେଇଁ ଡେଇଁକି ଆସିବାର ପରମେଶ୍ୱର ଅଟନ୍ତି। ହାଲେଲୁୟା। ଯେଉଁମାନେ ଆଜି ପ୍ରୋବ୍ଲେମରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଘର କଷ୍ଟରେ ଅଛନ୍ତି, ଯନ୍ତ୍ରଣା ଭିତରେ ଅଛନ୍ତି, ଆପଣ ପରମେଶ୍ୱରଙ୍କ ମୁଖକୁ ଚାହାନ୍ତୁ। ସେ ଆପଣଙ୍କୁ ଉଠେଇବା ପାଇଁ ଆସୁଅଛନ୍ତି, ସେ ଉଦ୍ଧାର କରିବା ପାଇଁ ଆସୁଅଛନ୍ତି। କିନ୍ତୁ ଜଗତ ନିମନ୍ତେ ଗୋଟେ ବିପଦ ନେଇକି ଆସୁଛନ୍ତି, ଜଗତ ପାଇଁ ଗୋଟେ ସମସ୍ୟାକୁ ଠିଆ କରିବା ପାଇଁ ସେ ଆସୁଅଛନ୍ତି। ହାଲେଲୁୟା। ପ୍ରଭୁ ଗୌରବ ପାଆନ୍ତୁ। ଆମେ ଏବେ 3 ନମ୍ବର ଅର୍ଥକୁ ବୁଝିବା, ଆଉ ଇଏ ପ୍ରକୃତ ଅର୍ଥ ଅଟେ। ଗୋଟିଏ ଆମେ ଦେଖିଲେ ସମସ୍ୟା, ଦ୍ୱିତୀୟରେ ଆମେ ଦେଖିଲେ ଯେ ଏହା ଗୋଟିଏ ଶାନ୍ତିକର ନିୟମ ଅଟେ। ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଆବୋରି ରଖନ୍ତି ପାହାଡ଼ ସଦୃଶ, କେହି ଯେପରି ତାକୁ ଭେଦ କରିକି ପଶି ନପାରେ। ଆପଣ ପରମେଶ୍ୱରଙ୍କ ସହିତ ରୁହନ୍ତୁ, ସେ ଆପଣଙ୍କ ସହିତ ଅଛନ୍ତି, କେହି ଆପଣଙ୍କୁ କିଛି କରିପାରିବେ ନାହିଁ। ଆପଣଙ୍କ ବିପକ୍ଷ ଶତ୍ରୁ କିଏ ହେଉନା କାହିଁକି, ସଦାପ୍ରଭୁଙ୍କର ସାମର୍ଥ୍ୟର ନିୟମ, ତାଙ୍କର ଶାନ୍ତିର ନିୟମ ଆପଣଙ୍କ ସହିତ ଅଛନ୍ତି। ଆଉ ଖ୍ରୀଷ୍ଟ କହିଲେ, ସଦାକାଳ ଦେଖ ଆମେ ତୁମ୍ଭ ସହିତ ଅଛୁ, ଯୁଗାନ୍ତ ପର୍ଯ୍ୟନ୍ତ ଆମେ ତୁମ୍ଭ ସହିତ ଅଛୁ। ଦେଖ ଆମ୍ଭେ ତୁମ୍ଭ ସହିତ ବାସ କରିବା, ଆମ୍ଭେ ଥିଓଫେନିରେ ତୁମ୍ଭ ସହିତ ରହିବା। ସେ ପରମେଶ୍ୱର ଅଟଳ ଅଟନ୍ତି, ତାଙ୍କ ନିୟମ ଅଟଳ ଅଟେ। ଆସନ୍ତୁ ଏବେ 3 ନମ୍ବର ନିୟମକୁ ଯିବା। ଯେତେବେଳେ ଭୂମିକମ୍ପ ହେଉଛି, ସୂର୍ଯ୍ୟ ଅନ୍ଧକାର ହେଉଛି, ଚନ୍ଦ୍ର ରକ୍ତବର୍ଣ୍ଣ ହେଇଯାଉଛି, ଆକାଶ ମଣ୍ଡଳ ଗୁଡ଼ା ଯାଉଛି, ନକ୍ଷତ୍ରମାନେ ଖସିବାକୁ ଲାଗିଛନ୍ତି। ଆଉ ସେଇ ସମୟରେ ପାହାଡ଼ ବା ପର୍ବତ ଆଉ ଦ୍ୱୀପ ସମୂହ ମଧ୍ୟ ନିଜ ନିଜ ସ୍ଥାନରୁ ସ୍ଥାନାନ୍ତରିତ ହେଉଛନ୍ତି। ୟାର ଅର୍ଥ କ'ଣ? ୟାର ଆତ୍ମିକ ଅର୍ଥ କ'ଣ? କ'ଣ ପ୍ରକୃତରେ ଏହା ଖସିବାକୁ ଲାଗିବ? ଯଦି ଖସିବାକୁ ଲାଗିଲା ଲିଟରାଲି, ତାହା ଜଗତ ପାଇଁ ଭୟଙ୍କର ବିଷୟ ଅଟେ। କାରଣ ପୁରା ଲେଖାଯାଏ ଏଭ୍ରି ମାଉଣ୍ଟେନ, ଗୋଟିଏ ମାଉଣ୍ଟେନ ନୁହେଁ, ଏଭ୍ରି ମାଉଣ୍ଟେନ ଖସି ଯାଉଛି। ୟାର ଅର୍ଥ ପୁରା ପୃଥିବୀ ଦୋହଲୁଛି। ପୃଥିବୀ ତଳେ ଯୋଉ ଲାଭାର ଲେୟାର ଅଛି, ଏସବୁ ଦୋହଲି ଯାଉଛନ୍ତି, ପୁରା କମ୍ପେଇ ଦିଆଯାଉଛି, ଘୁଞ୍ଚାଇ ଦିଆଯାଉଛି। ଆଉ ଇଏ ଭୟଙ୍କର ସମୟ ଅଟେ। କିନ୍ତୁ ଯଦି ଆମେ ତାର ଆତ୍ମିକ ଅର୍ଥକୁ ଦେଖିବା, ଏଠି ପାହାଡ଼ କାହାକୁ ସୂଚାଏ? କ'ଣ ପାହାଡ଼ କେବଳ ସମସ୍ୟା? କ'ଣ ପାହାଡ଼ କେବଳ ଶାନ୍ତିକର ନିୟମ, ନା ଆଉ ତା ବାହାରେ କିଛି ଅଛି? ପରମେଶ୍ୱର ଆଉ କିଛି ବୁଝେଇବାକୁ ଚାହୁଁଛନ୍ତି। ଯେତେବେଳେ ମଣ୍ଡଳୀ ଚାଲି ଯାଉଛି, ପରମେଶ୍ୱରଙ୍କ ଅନୁଗ୍ରହ ଚାଲି ଯାଉଛି, ଆଉ ସେଇ ସମୟରେ ଏଇ ଜଗତ ଉପରେ ବିପଦ ଆସୁଛି। ଆଉ ସେଇ ସମୟରେ କାହାର ଗୋଟେ ପର୍ବତ ପରି ସାମର୍ଥ୍ୟ, ପର୍ବତ ପରି କିଙ୍ଗଡମ ଘୁଞ୍ଚା ଯାଉଛି। ପର୍ବତ କହିଲେ କାହାକୁ ବୁଝାଏ? ପର୍ବତ କହିଲେ ସାମ୍ରାଜ୍ୟକୁ ବୁଝାଏ। ପର୍ବତ କହିଲେ ଗୋଟେ କିଙ୍ଗଡମକୁ ବୁଝାଏ। ଆଉ ଏଇ କିଙ୍ଗଡମକୁ ହଲେଇବା ପାଇଁ ଗୋଟେ ଛୋଟିଆ ପଥର ଆସିବ। ଖୋଲନ୍ତୁ ମୋ ସହିତ ଦାନିଏଲ ଭାବବାଦୀଙ୍କ ପୁସ୍ତକ 2 ଅଧ୍ୟାୟ 35 ପଦ।
ଏଥିରେ ଲୌହ, ମୃତ୍ତିକା, ପିତ୍ତଳ, ରୂପା ଓ ସୁନା ଏକ ସଙ୍ଗରେ ଖଣ୍ଡ ଖଣ୍ଡ ହୋଇ ଭଙ୍ଗାଗଲା, ଆଉ ଗ୍ରୀଷ୍ମକାଳୀନ ଖଳାର ତୁଷ ପରି ହେଲା। ଆଉ ବାୟୁ ସେସବୁକୁ ଉଡ଼ାଇ ନେଇଗଲା ଓ ସେସବୁର ପାଇଁ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ସେହି ପ୍ରତିମାକୁ ଆଘାତ କଲା ଯେଉଁ ପ୍ରସ୍ତର, ତାହା ବଢ଼ି ଏକ ମହାପର୍ବତ ହେଲା, ଆଉ ସମୁଦାୟ ପୃଥିବୀକି ପରିପୂର୍ଣ୍ଣ କଲା।
ଏବେ ଧ୍ୟାନ ଦିଅନ୍ତୁ ମୋ ପ୍ରିୟମାନେ, ଗୋଟିଏ ଉର୍ଦ୍ଧ୍ୱରୁ ପଥରଟିଏ ଆସୁଛି। ଏଠି ଲେଖାଯାଏ ଉର୍ଦ୍ଧ୍ୱରୁ ଗୋଟେ ପଥର ଆସୁଛି। ସେଇ ପ୍ରତିମାକୁ ଆଘାତ କଲା ଯେଉଁ ପଥର, ଇଏ ଅହସ୍ତକୃତ ପଥର ଅଟେ, ଯାହାକୁ କେହି ଛେଦନ କରିନାହାନ୍ତି, ଯାହାକୁ କେହି ନିର୍ମାଣ କରିନାହାନ୍ତି, ସେ ସ୍ୱୟଂ ଅଟନ୍ତି, ସେ ମହାପଥର ଅଟନ୍ତି, ସେ ପ୍ରାନ୍ତରରେ ଜଳ ଦେବା ପଥର ଅଟନ୍ତି। ସେଇ ପଥର କ'ଣ ଅଟନ୍ତି ନା ଭିତ୍ତି ମୂଳ ଅଟନ୍ତି। ସେଇ ପଥର ଯାହାକୁ ଯିହୁଦୀମାନେ, ଇସ୍ରାଏଲ ଲୋକମାନେ ଅଗ୍ରାହ୍ୟ କଲେ, ସେଇ ପଥର କ'ଣ କରିବେ ନା ପ୍ରତିମା ଗଣକୁ ଆଘାତ କରିବେ, ଆଉ ତାହା ବଢି ଏକ ମହାପର୍ବତ ହେଲା। ଇଏ ପର୍ବତ କାହାକୁ ବୁଝାଏ? ଖ୍ରୀଷ୍ଟଙ୍କ ସାମ୍ରାଜ୍ୟକୁ ବୁଝାଏ। କଣ ଆପଣମାନେ ବୁଝୁଛନ୍ତି ମୋ ସହିତ? ଜଗତରେ ଯୋଉମାନେ ପାହାଡ଼ କରିକି ରଖିଥିଲେ, କିଙ୍ଗଡମ କରିକି ରଖିଥିଲେ, ସେ କିଙ୍ଗଡମ ସବୁ ଘୁଞ୍ଚା ଯିବ, ଆଉ ଗୋଟେ ନୂଆ କିଙ୍ଗଡମ ଆସିବ। ସେ ନୂଆ କିଙ୍ଗଡମ ସ୍ଥାପନ ହେବା ପାଇଁ ହେଲେ ପୁରାତନ କିଙ୍ଗଡମକୁ ଘୁଞ୍ଚିବାର ଅଛି। ଯେତେବେଳେ ଆପଣ ମିଶରକୁ ଦେଖିବେ, ମିଶରକୁ ଘୁଞ୍ଚିବାର ଯଦି ଅଛି, ତାହେଲେ ତା ବିପକ୍ଷରେ ବାବିଲୋନକୁ ଠିଆ ହେବାର ଅଛି। ବାବିଲୋନକୁ ଘୁଞ୍ଚିବାର ଯଦି ଅଛି, ତା ଏଗେନଷ୍ଟ ପାରସ୍ୟକୁ ଠିଆ ହେବାର ଅଛି। ପାରସ୍ୟକୁ ଯଦି ଘୁଞ୍ଚିବାର ଅଛି, ତାହେଲେ ତା ବିପକ୍ଷରେ ଗ୍ରୀକକୁ ଠିଆ ହେବାର ଅଛି। ଗ୍ରୀକକୁ ଯଦି ଘୁଞ୍ଚିବାର ଅଛି, ତାହେଲେ ରୋମକୁ ଠିଆ ହେବାର ଅଛି। ରୋମକୁ ଘୁଞ୍ଚିବାର ଯଦି ଅଛି, ତାହେଲେ ୟୁରୋପିଆନ କିଙ୍ଗଡମକୁ ଠିଆ ହେବାର ଅଛି। ଆଉ ୟୁରୋପିଆନ କିଙ୍ଗଡମକୁ ଯେତେବେଳେ ଘୁଞ୍ଚାଯିବ, ମୋ ପରମେଶ୍ୱରଙ୍କ କିଙ୍ଗଡମ ସେତେବେଳେ ସ୍ଥାପନ ହେବ। ଆଉ ଇଏ ହଜାରେ ବର୍ଷର ସ୍ଥାପନ ଏଠି କରିବ, ଆଉ ସମୟ ପରେ ସମୟ, ଆଉ ଯୁଗାନ୍ତ ପର୍ଯ୍ୟନ୍ତ କେବଳ ନୁହେଁ, ସେ ଅନାଦି କାଳ ପର୍ଯ୍ୟନ୍ତ ଗୋଟିଏ ନୂଆ ସାମ୍ରାଜ୍ୟ ସ୍ଥାପନ କରିବେ। ଆଉ ସେ ସଦାକାଳ ପାଇଁ ଆପଣଙ୍କ ସହିତ ବସତି କରିବେ। ଆପଣ ତାଙ୍କର ନିଜସ୍ୱ ପ୍ରଜା ହେବେ। ଆପଣଙ୍କ ପାଖରେ କୌଣସି ଲୁହ କି କଷ୍ଟ ରହିବ ନାହିଁ। କେତେ ଜଣ ବୁଝିପାରିଲେ? ଟିକେ ହାତ ଉଠେଇ ଦିଅନ୍ତୁ। ପର୍ବତ କହିଲେ ପର୍ବତ ନୁହେଁ, ପର୍ବତ କହିଲେ ଆମ ବିପକ୍ଷରେ ଶୈତାନ ରଖୁଥିବା ସମସ୍ୟା ଅଟେ। ସେ ଭାବିଥିଲା ଯେ ମୁଁ ଗୋଟେ ପାହାଡ଼ ବନେଇବି, ମୁଁ ଗୋଟେ ପାହାଡ଼ ବନେଇବି। ରେଭଲେସନ ଗୋଟେ ଦେବି କି ପରମେଶ୍ୱର କିଛି କହୁଛନ୍ତି। ଯିହିଜିକଲ ସାୟଦ 28ରେ କି କ'ଣ ମେନସନ ଅଛି ଲୁସିଫର ବିଷୟରେ। ଆଉ ସେଠି ଲେଖାଯାଏ ସେ ଗୋଟେ ପାହାଡ଼ ଉପରେ ସ୍ୱର୍ଗ ନିର୍ମାଣ କରିବାକୁ ଯୋଜନା କରୁଛି। ସେ ପରମେଶ୍ୱରଙ୍କ ପର୍ବତ ଉପରେ ଗୋଟେ ପର୍ବତ ନିର୍ମାଣ କରିବାକୁ ଚେଷ୍ଟା କରୁଛି। ଆଉ ସେ ଦେଖେଇବାକୁ ଚାହୁଁଛି ଲୋକମାନଙ୍କୁ, ମୁଁ ବଡ଼ ଅଟେ, ମୁଁ ମହାନ ଅଟେ, ମୁଁ ପରାକ୍ରମରେ ଠିଆ ହେବା ପାଇଁ ଆସିଅଛି। ଅଛି?
ଆଜ୍ଞା।
ହଁ, ପଢି ଦିଅନ୍ତୁ।
16।
ୟେସ୍।
ତୁମ୍ଭ ବାଣିଜ୍ୟର ବାହୁଲ୍ୟରେ ସେମାନେ ତୁମ୍ଭ ଆଭ୍ୟନ୍ତର ଦୌରାତ୍ମ୍ୟରେ ପରିପୂର୍ଣ୍ଣ କଲେ। ଆଉ ତୁମ୍ଭେ ପାପ କରିଅଛ, ଏଥିପାଇଁ ଆମ୍ଭେ ଅଶୁଚି ବସ୍ତୁ ତୁଲ୍ୟ ତୁମ୍ଭକୁ ପରମେଶ୍ୱରଙ୍କ ପର୍ବତରୁ ପକାଇ ଦେଇଅଛୁ। ଆଉ ହେ ଆଚ୍ଛାଦନକାରୀ କିରୂବ, ଅଗ୍ନିମୟ ପ୍ରସ୍ତର ସକଳର ମଧ୍ୟରୁ ଆମେ ତୁମକୁ ବିନାଶ କରିଅଛୁ। ତୁମର ସୌନ୍ଦର୍ଯ୍ୟ ହେତୁରୁ ତୁମର ଚିତ୍ତ ଗର୍ବିତ ହୋଇଅଛି। ତୁମେ ଆପଣାର ଶୋଭା ସକାଶୁ ନିଜ ଜ୍ଞାନ ଭ୍ରଷ୍ଟ କରିଅଛ। ଆମେ ତୁମକୁ ଭୂମିରେ ନିକ୍ଷେପ କରିଅଛୁ। ରାଜାମାନେ ଯେପରି ତୁମକୁ ଦେଖିବେ, ଏଥିପାଇଁ ଆମେ ସେମାନଙ୍କ ସମ୍ମୁଖରେ ତୁମକୁ ରଖିଅଛୁ। ତୁମେ ଆପଣାର ଅଧର୍ମର ବାହୁଲ୍ୟରେ ନିଜ ବାଣିଜ୍ୟ ବିଷୟକ ଅନ୍ୟାୟ ଦ୍ୱାରା ଆପଣାର ପବିତ୍ର ସ୍ଥାନ ସକଳ ଅପବିତ୍ର କରିଅଛ। ଏଥିପାଇଁ ଆମେ ତୁମ୍ଭ ମଧ୍ୟରୁ ଅଗ୍ନି ବାହାର କରି ଆଣିଅଛୁ, ତାହା ତୁମ୍ଭକୁ ଗ୍ରାସ କରିଅଛି। ପୁଣି ଆମେ ତୁମ୍ଭକୁ ଦର୍ଶନକାରୀ ସକଳର ସାକ୍ଷାତରେ ଭୂମିରେ ଭସ୍ମ କରିଅଛୁ।
ଓକେ, ରହିଯାଆନ୍ତୁ। ଯେତେବେଳେ ଆମେ ଏଇ କଣ୍ଟେକ୍ସଟରେ ପଢୁଛେ, ତ ସେ ଲୁସିଫର ଚାହୁଁଛି ସେ ବି ଗୋଟେ ପାହାଡ଼ ଉପରେ ଆପଣାର ସାମର୍ଥ୍ୟକୁ ରଖିବା ପାଇଁ, ଗୋଟେ ଉଚ୍ଚ ନଗର ତିଆରି କରିବା ପାଇଁ, ପରମେଶ୍ୱରଙ୍କ ଠାରୁ ଆପଣାକୁ ବଳବାନ ଦେଖେଇବା ପାଇଁ, ଆଉ ତାର ପାହାଡ଼କୁ ଖସେଇବା ପାଇଁ ପରମେଶ୍ୱରଙ୍କର ବି ଗୋଟେ ଯୋଜନା ଅଛି। ତାର ଯୋଜନା ଲିମିଟେଡ ଅଟେ, ମୋ ପରମେଶ୍ୱରଙ୍କ ଯୋଜନା ଅନଲିମିଟେଡ ଅଟେ। ମୋ ପ୍ରିୟମାନେ, ମୁଁ ଆଉ ଥରେ କହିବି, ଏଠି ଶୟତାନ ଗୋଟେ ଯୋଜନା କରୁଛି ଆଉ ସେ କହୁଛି, ମୁଁ ପରମେଶ୍ୱରଙ୍କ ବିପକ୍ଷରେ ପରମେଶ୍ୱରଙ୍କ ପର୍ବତ ଉପରେ ମୁଁ ଗୋଟେ ପର୍ବତ ବନେଇବି, ଆଉ ଲୋକମାନଙ୍କୁ ଦେଖାଉଛି ସମସ୍ୟାର ପର୍ବତ, ସମସ୍ୟାର ପର୍ବତ। ସେତେବେଳେ ମୋ ପରମେଶ୍ୱର ପାହାଡ଼ ଉପରେ ଓହ୍ଲେଇକି ଆସୁଛନ୍ତି। ସେ ଗୋଟେ ନିୟମ, ଚିରସ୍ଥାୟୀ ଶାନ୍ତିର ନିୟମ ତିଆରି କରୁଛନ୍ତି। ଆଉ ନିୟମ କଲା ପରେ ସେ କହୁଛନ୍ତି, ଆମେ କେବଳ ପାହାଡ଼ ଉପରେ ଆସୁନାହୁଁ, ଆମ୍ଭେ ହିଁ ପାହାଡ଼ ଅଟୁ, ଆମ୍ଭର ସାମ୍ରାଜ୍ୟ ହିଁ ପାହାଡ଼ ଅଟେ। ତୁମ୍ଭେ ଯୋଉ ସାମ୍ରାଜ୍ୟ ବନେଇଛ, ତା ଉପରେ ଆମ୍ଭେ ଗୋଟେ ସାମ୍ରାଜ୍ୟ ବନେଇବା। ଆମେ ମିଶି କହିବା କି ଟିକେ ପ୍ରେଜ?
Praise Yah.
Praise
ପ୍ରଭୁ ଗୌରବ ପାଆନ୍ତୁ।
Praise
ପ୍ରଭୁ ଗୌରବ ପାଆନ୍ତୁ। ଶୈତାନ ଲୁସିଫର ସେ ଗୋଟେ ପାହାଡ଼ ଉପରେ ସାମ୍ରାଜ୍ୟ ବନେଇବି ଚିନ୍ତା କରିଥିଲେ। ମୋ ପରମେଶ୍ୱର ଦେଖେଇଲେ, ଆମ୍ଭେ ତା ଉପରେ ଗୋଟେ ସାମ୍ରାଜ୍ୟ ବନେଇବୁ। ଏଇ ଶେଷ ଦିନ ମାନଙ୍କରେ ଯୋଉ ଶୈତାନର ଗଡ଼ ଅଛି, ଶୈତାନର ଶକ୍ତି ଅଛି, କିଙ୍ଗଡମ ଅଛି, ତାକୁ ଘୁଞ୍ଚାଯିବ। ଯଦି ଆପଣଙ୍କୁ କିଏ ପଚାରନ୍ତି, ଟିକେ ପାହାଡ଼ର ଆତ୍ମିକ ଅର୍ଥ କହିଦିଅନ୍ତୁ, ଆପଣ କହିଦେବେ ତାଙ୍କୁ, ପରମେଶ୍ୱର ଆମକୁ ଶିଖେଇଛନ୍ତି, ପାହାଡ଼ କହିଲେ କିଙ୍ଗଡମ ଅଟେ, ସାମ୍ରାଜ୍ୟ ଅଟେ। ଆଉ ଏ ଶୈତାନର ସାମ୍ରାଜ୍ୟ ଘୁଞ୍ଚାଯିବ, ସବୁ ଘୁଞ୍ଚାଯିବ ଲେଖାଯାଇଛି। ଗୋଟେ ପାହାଡ଼ ନାହିଁ, ସବୁ ପାହାଡ଼ ଘୁଞ୍ଚାଯିବ। ୟାର ଅର୍ଥ ସବୁ ପର୍ବତ, ସବୁ କିଙ୍ଗଡମ ଯାହା ସେ ସ୍ଥାପନ କରିଛି, ତାକୁ ଘୁଞ୍ଚେଇ ଦିଆଯିବ। ସେଠି ନା ମିଶର ଥିବ, ନା ବାବିଲନ ଥିବ, ନା ପାର୍ସୀ ଥିବ, ନା ଗ୍ରୀକ ଥିବ, ନା ରୋମ ଥିବ, ନା ୟୁରୋପିଆନ ଏମ୍ପାୟାର ଥିବ। କେବଳ ସେଠି ମୋ ପରମେଶ୍ୱରଙ୍କର ସାମ୍ରାଜ୍ୟ ଥିବ। ଆଉ ସେଇ ସାମ୍ରାଜ୍ୟ ଗୋଟେ ନୂଆ ନାଁରେ ସ୍ଥାପନ ହେବ। ସେଇ ସାମ୍ରାଜ୍ୟରେ ପରମେଶ୍ୱର ଆପଣା ନାମକୁ ସ୍ଥାପନ କରିବେ। ଆମେ ମିଶି କହିବା କି ଟିକେ ପ୍ରେଜ?
Praise Yah.
Praise
ଆଉ ଟିକେ ଆଗକୁ ଯିବା। ଆମେ ପର୍ବତ ବିଷୟରେ ଦେଖିଲୁ, ଅଳ୍ପ ଗୋଟିଏ ଆମେ ଦ୍ୱୀପ ସମୂହ ବିଷୟରେ ବି ଦେଖିବା, କାରଣ ପର୍ବତ ଏକାକି ଖସୁନି, ଦ୍ୱୀପ ସମୂହ ବି ଖସୁଛି। ଆଉ ପର୍ବତ ଆପଣ ଜାଣନ୍ତି, ଭୂମି ଉପରେ ରହିଲା ବେଳେ ଦ୍ୱୀପ ଚାରିପଟେ ଜଳ ବେଷ୍ଟିତ, ମଝିରେ ଥିବା ଗୋଟେ ଟାପୁ ଅଟେ। ଚାରିପଟେ ଜଳ କହିଲେ ଆମେ ଜାଣିଛୁ, ଜଳ କହିଲେ ବାଇବଲ ପ୍ରକାଶିତ ବାକ୍ୟ ଆମକୁ ସୂଚାଏ ଯେ ଗୋଟିଏ ମହାଜନତା, ମହାଜନତା ମଧ୍ୟରୁ ଜଣେ ଉଠିଅଛି। କିଏ ଉଠିଅଛି? ଆଣ୍ଟିକ୍ରାଇଷ୍ଟ ଉଠିଅଛି। ତ ଏଇ ଦ୍ୱୀପ ବିଷୟରେ ବାଇବଲ ଆମକୁ କ'ଣ କୁହେ? ୟାକୁ ଇମିମ୍ ବୋଲି କୁହାଯାଏ ହିବ୍ରୁରେ, IYYIM, ଇମିମ୍, IYYIM। କେତେବେଳେ ସମୟ ହେଲେ ମୁଁ ତାର ଡିକୋଡିଂ କରିକି ଆପଣଙ୍କୁ ଶୁଣେଇବି। ତ ଏଇ ୟମିମ୍ର ଅର୍ଥ ହେଉଛି କୋଷ୍ଟାଲ ଲ୍ୟାଣ୍ଡ, ପାଣି ଥିବା ପାଖ ଅଞ୍ଚଳ, ପାଣି ଥିବା ବା ପାଣି ପରିବେଷ୍ଟିତ ଅଞ୍ଚଳ ଅଟେ। ତେବେ ଏହା କାହାକୁ ସୂଚାଏ? ଏଇ ଦ୍ୱୀପ ସମୂହ କାହାକୁ ବୁଝାଏ? ଖୋଲନ୍ତୁ ଯିଶାଇୟ ଭାବବାଦୀଙ୍କ ପୁସ୍ତକ 42 ଅଧ୍ୟାୟ 4 ପଦ।
ସେ ପୃଥିବୀରେ ନ୍ୟାୟ ବିଚାର ସ୍ଥାପନ ନ କରିବା ପର୍ଯ୍ୟନ୍ତ ନିସ୍ତେଜ ଓ ହୀନ ସାହସ ନୋହିବେ, ଆଉ ଦ୍ୱୀପଗଣ ତାହାଙ୍କ ବ୍ୟବସ୍ଥାର ଅପେକ୍ଷାରେ ରହିବେ।
ଆପଣମାନେ ସମସ୍ତେ ଶୁଣିଲେ କି? ମୁଁ ଆଉ ଥରେ ଅନୁରୋଧ କରିବି, ଆଉ ଥରେ ଟିକେ ଆମେ ପଢିଦେବା।
ସେ ପୃଥିବୀରେ ନ୍ୟାୟ ବିଚାର ସ୍ଥାପନ ନ କରିବା ପର୍ଯ୍ୟନ୍ତ ନିସ୍ତେଜ ଓ ହୀନ ସାହସ ନୋହିବେ, ଆଉ ଦ୍ୱୀପଗଣ ତାହାଙ୍କ ବ୍ୟବସ୍ଥାର ଅପେକ୍ଷାରେ ରହିବେ।
କୋଉମାନେ?
ଦ୍ୱୀପଗଣ।
ଆମେ ଟିକେ ପୂର୍ବରୁ ଦେଖୁଥିଲେ, ପର୍ବତ ଉପରେ ସେ ଆପଣାର ନିୟମକୁ ସ୍ଥାପନ କଲେ, ଆପଣାର ବ୍ୟବସ୍ଥାକୁ, କୋଭେନାଣ୍ଟକୁ ସେ ସ୍ଥାପନ କଲେ। ଆଉ ଏଠି ଲେଖାଯାଏ, ଦ୍ୱୀପଗଣ ତାହାଙ୍କ ବ୍ୟବସ୍ଥାର ଅପେକ୍ଷାରେ ରହିବେ। ୟାର ଅର୍ଥ ହେଉଛି ଦ୍ୱୀପ ସମୂହର ଅଧିବାସୀମାନେ ତାଙ୍କ ଉପରେ ଭରସା କରନ୍ତି। ଦ୍ୱୀପ ସମୂହ କାହାକୁ ସୂଚାଏ? ଏହା ଭରସାକୁ ସୂଚାଏ। Hope of the Lord, hope of the Lord's kingdom. ଯୋଉ ପାହାଡ଼ ଉପରେ ପରମେଶ୍ୱରଙ୍କ ସାମ୍ରାଜ୍ୟ ଅଛି, ତା ଉପରେ ଭରସା କରନ୍ତି। ଠିକ ସେମିତି ତାର ଉଲ୍ଟାରେ ଶୈତାନର କିଙ୍ଗଡମ ଉପରେ ଯେଉଁମାନେ ଭରସା କରିକି ଅଛନ୍ତି, ସେଇମାନଙ୍କର ଆଶା ସେଦିନ ନିସ୍ତେଜ ହେଇଯିବ, ତରଳି ଯିବ ବୋଲି ବାକ୍ୟ କୁହେ। ପର୍ବତ ଆଉ ଉପପର୍ବତ ପୁଣି ଦ୍ୱୀପ ସମୂହ ଘୁଞ୍ଚା ଗଲେ, ନିଜ ଜାଗାରୁ ଚାଲିଗଲେ। ୟାର ଅର୍ଥ ଯୋଉ ଶୈତାନର ସାମ୍ରାଜ୍ୟ ଅଛି, ଗଡ଼ ଅଛି, ସେ ଭାବୁଛି ମୁଁ ବଳବାନ ଅଟେ, ମୁଁ ପରମେଶ୍ୱରଙ୍କ ଉପରେ ଗୋଟେ ପର୍ବତ ବନାଇଛି, ତାଙ୍କ ପର୍ବତ ଉପରେ ଆପଣାକୁ ରଖିଛି, ସେ ଘୁଞ୍ଚା ଯାଉଛି। ଖାଲି ସେ ଘୁଞ୍ଚା ଯାଉନି, ତାର କିଙ୍ଗଡମ ଘୁଞ୍ଚା ଯାଉନି, ତାର ସାମ୍ରାଜ୍ୟ ମଧ୍ୟ ଘୁଞ୍ଚା ଯାଉଛି। ଆଉ ସାମ୍ରାଜ୍ୟ ଘୁଞ୍ଚା ଯିବା ସହିତ ତାର ଆଶା ବା ଭରସା ଘୁଞ୍ଚା ଯାଉଛି। ଟିକେ 42 ତାର 10 ପଦ ପଢନ୍ତୁ।
ହେ ସମୁଦ୍ରଗାମୀମାନେ ଓ ସମୁଦ୍ର ମଧ୍ୟସ୍ଥିତ ସମସ୍ତେ, ହେ ଦ୍ୱୀପଗଣ ଓ ତନ୍ନିବାସୀମାନେ, ତୁମେ ସମସ୍ତେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଓ ପୃଥିବୀର ପ୍ରାନ୍ତରୁ ତାହାଙ୍କର ପ୍ରଶଂସା ଗାନ କର।
ନିତ୍ୟ ସାର୍ ଶୁଣୁଛନ୍ତି? ମୁଁ ଆଶା କରୁଛି ଏଠି ଆମର ନିତ୍ୟ ସାର୍ ଅଛନ୍ତି, ସୋଏବ ସାର୍ ଅଛନ୍ତି, ଆମର ପାଷ୍ଟର ରଞ୍ଜନ ଅଛନ୍ତି। ଇଏ ମାନେ ଗୀତ ଗାଇବା ପାଇଁ ସବୁବେଳେ ଆଗଭର ଥାନ୍ତି, ନୂଆ ନୂଆ ଗୀତ ଆମକୁ ଶୁଣଉଛନ୍ତି। ତ ମୁଁ କହିବି ନିଶ୍ଚୟ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ହୋପ୍, ହେ ଦ୍ୱୀପ ଗଣ ତନ୍ନିବାସୀ ମାନେ, ପୃଥିବୀର ପ୍ରାନ୍ତରୁ ସଦାପ୍ରଭୁଙ୍କର ପ୍ରଶଂସା ଗାନ କର, କାରଣ ଆମ୍ଭର ଆଶା, ଆମର ଭରସା ସେ ଅଟନ୍ତି। ଆମେ ତାଙ୍କ ଉପରେ ନିର୍ଭର କରୁ, ଆମେ ମନୁଷ୍ୟ ଉପରେ ନିର୍ଭର କରୁନାହୁଁ। ତ ଇଏ ଦ୍ୱୀପଗଣ କାହାକୁ ସୂଚାଏ? ଭରସାକୁ ସୂଚାଏ। ପ୍ରତ୍ୟେକ ଶବ୍ଦର, ପ୍ରତ୍ୟେକ ୱାର୍ଡର ଅର୍ଥ ରହିଅଛି ମୋ ପ୍ରିୟମାନେ। ଆମକୁ ତାର ଆତ୍ମିକ ଅର୍ଥରେ ବୁଝିବାର ଅଛି, ଆଗକୁ ଚାଲିବାର ଅଛି। ତେବେ ଆଉ ଟିକେ ଗୋଟେ ଅଂଶ ନେଇକି ମୁଁ ଏଇ ଅଂଶଟିକୁ ଏଇଠି ରଖିବାକୁ ଚାହୁଁଛି। ତାପରେ ଆମେ ଟିକେ ତଳ ଅଂଶକୁ ଯିବା, ତାପରେ ବନ୍ଦ କରିବା। ଯିଶାଇୟ 11 ଅଧ୍ୟାୟ 11 ପଦକୁ ପାଠ କରନ୍ତୁ।
ଆହୁରି ସେହି ଦିନରେ ପ୍ରଭୁ ଆପଣା ଲୋକମାନଙ୍କର ଅବଶିଷ୍ଟାଂଶକୁ ଅଶୂରରୁ, ମିଶରରୁ ଓ ପଥ୍ରୋସରୁ, କୁଶରୁ, ଏଲମରୁ, ସିନିୟରରୁ ଓ ହମାତରୁ ଓ ସମୁଦ୍ରରୁ ଦ୍ୱୀପ ସମୂହରୁ ମୁକ୍ତ କରି ଆଣିବା ନିମନ୍ତେ ପୁନର୍ବାର ଦ୍ୱିତୀୟ ଥର ଆପଣା ହସ୍ତ ସ୍ଥାପନ କରିବେ।
ଆପଣ ଶୁଣିଲେ କି ମୋ ପ୍ରିୟମାନେ? ମୋ ପରମେଶ୍ୱର ଦ୍ୱିତୀୟ ଥର ପାଇଁ ଆପଣାର ୟାମିନକୁ ସେ ଆଉ ଥରେ ପଠାଉଅଛନ୍ତି। ୟାମିନ କହିଲେ ଦକ୍ଷିଣ ହସ୍ତ। ଆଉ ଆପଣମାନେ ଜାଣନ୍ତି କି ପିତାଙ୍କ ଦକ୍ଷିଣ ହସ୍ତରେ ଖ୍ରୀଷ୍ଟ ଉପବିଷ୍ଟ ଅଟନ୍ତି। ଏଠି ଦକ୍ଷିଣ ହସ୍ତ କହିଲେ ସାମର୍ଥ୍ୟର ହସ୍ତ ଅଟେ। ଇଏ ପ୍ରକାଶିତ ବାକ୍ୟ 10 ଅଧ୍ୟାୟରେ 3 ପଦରେ ଯୋଉ ଗୋଟେ ହାତ ଉଠୁଅଛି, ମେଘ ସଦୃଶ ହାତ ଉଠୁଅଛି, ଇଏ ସେଇ ହାତ ଅଟେ। ଇଏ ଆଉ ଥରେ ଆସୁଛି। ପରମେଶ୍ୱରଙ୍କ ବାକ୍ୟ କୁହେ, ମୋ ଲୋକମାନେ ଯୋଉ ଫସିକି ଅଛନ୍ତି, ମୋ ଲୋକମାନଙ୍କୁ ଚାପିବା ପାଇଁ ଶୈତାନ ଯୋଉ ସାମ୍ରାଜ୍ୟ ତିଆରି କରିଛି, ଯୋଉ କିଙ୍ଗଡମ ବନେଇଛି, ଆଉ ଜଗତର ଲୋକମାନେ ତାକୁ ଦେବତୁଲ୍ୟ ପୂଜା କରୁଛନ୍ତି। ଜଗତର ଲୋକମାନେ ତାକୁ ଆପଣାର ଦେବତା ବନେଇଛନ୍ତି ଆଉ ତାକୁ ଜଗତର ଅଧିପତି କରିଛନ୍ତି। ଜଗତର ଅଧିପତିକୁ, ତାର କିଙ୍ଗଡମକୁ ଘୁଞ୍ଚା ଯାଉଛି, ତାର ହୋପକୁ ଘୁଞ୍ଚା ଯାଉଛି, ଆଉ ମୋ ପରମେଶ୍ୱରଙ୍କ ଲୋକମାନଙ୍କୁ ମୁକ୍ତ କରାଯାଉଛି। ଗୋଟିଏ ପୁନରୁତ୍ଥାନ ହେଉଛି, ଆଉ ସେ ଉତ୍ଥାନ ଉତ୍ତରେ ଲେଖାଯାଏ ମୋ ପରମେଶ୍ୱରଙ୍କ ହାତ ଆଉ ଥରେ ଆସୁଅଛି, ସେକେଣ୍ଡ ଟାଇମ୍ ପାଇଁ ଉଠୁଅଛି। ହାଲେଲୁୟା।
ହାଲେଲୁୟା।
କେତେ ଜଣ ବୁଝିପାରୁଛନ୍ତି? ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଠି ପର୍ବତ କହିଲେ ଆମେ ବୁଝିଲେ ଗୋଟେ ସାମ୍ରାଜ୍ୟ ଅଟେ। ଆଉ ଶୈତାନର ସାମ୍ରାଜ୍ୟ ଯାହା ସେ ଚିନ୍ତା କରିଥିଲା ପରମେଶ୍ୱରଙ୍କ ପାହାଡ଼ ଉପରେ ବନେଇବ, କିନ୍ତୁ ଏଠି ଓଲଟା ହେଇଗଲା। ପରମେଶ୍ୱର ତା ଉପରେ ଗୋଟେ ଆପଣାର ସାମ୍ରାଜ୍ୟକୁ ସ୍ଥାପନ କରିବେ ଆଉ ସେ ଚୁର ଚୁର ହେଇଯିବ। ସେ ଭାବୁଥିଲା ଗୋଟେ ଛୋଟ ପଥର, ଛୋଟ ରେଗୁଲସ ତାରା, ଛୋଟ ବେଥଲିହିମ, ଛୋଟ ନାୟନ ନଗର, ଛୋଟ 12 ବର୍ଷର ବାଳିକା କୁ ପରମେଶ୍ୱର ଉଠଉଛନ୍ତି ଛୋଟ କୁଣ୍ଡରେ ଜନ୍ମ ହେଇକି। ହାଲେଲୁୟା। ଛୋଟ କୁଣ୍ଡରେ ଆସିକି ସେ ଅଛନ୍ତି, ଛୋଟ ଗାଁରେ ଅଛନ୍ତି, କିନ୍ତୁ ସେ ଛୋଟ ପଥର ବିନା ହାତରେ ତିଆରି ଅଟେ। ତାଙ୍କର କେହି ଉତ୍ପନ୍ନକାରୀ ନୁହନ୍ତି, ତାଙ୍କର ବାପା କେହି ନାହିଁ, ମା କେହି ନାହିଁ। ସେ ସ୍ୱୟଂ ଅଟନ୍ତି, ସେ ସ୍ୱୟଂ ଜୀବୀ ଅଟନ୍ତି, ସେ ନିଜେ ଜାତ ଅଟନ୍ତି, ଆଉ ସେ ନିଜେ ହିଁ ମୃତ୍ୟୁକୁ ଜୟ କରିବାର ଈଶ୍ୱର ଅଟନ୍ତି। ସେ ଆସିବେ ଆଉ ଶୈତାନର ସକଳ ଗଡ଼କୁ ଧୂଳିସାତ କରିବେ। ଆଉ ଗୋଟିଏ ଛୋଟ ପଥର ଦେଖାଯାଉଥିଲା, ଆଉ ଦେଖାଗଲା ସେ ଗୋଟେ ମହାପର୍ବତରେ କନଭର୍ଟ ହେଇଯାଇଛି। ଆଜି ଖ୍ରୀଷ୍ଟଙ୍କ ଲୋକମାନଙ୍କୁ ଚପେଇବା ପାଇଁ, ଦାବିବା ପାଇଁ ପ୍ରୟାସ କରାଯାଉଛି। ମୋ ପ୍ରିୟମାନେ, ଗୋଟେ ସମୟ ଆସିବେ, ଜଗତ ଦେଖିବ ଆଉ ତାହାଙ୍କ ଲୋକମାନେ ହିଁ ଏଠି ପୂର୍ଣ୍ଣ ମାତ୍ରାରେ ଥିବେ। ସେମାନଙ୍କର ଶାସନ, ସେମାନଙ୍କର ଆଧିପତ୍ୟ, ସେମାନଙ୍କର କିଙ୍ଗଡମ ଏଠି ସ୍ଥାପିତ ହେବ। ଆଉ ସେଦିନ ଶୈତାନର ଗଡ଼କୁ ଧୂଳିସାତ କରାଯିବ। Praise the Lord.
Praise the Hallelujah.
Hallelujah. Hallelujah.
Hallelujah.
Hallelujah. ଆଉ ଯେପରି ଲେଖାଯାଇଛି ଯିହିଜିକଲରେ, ହେ ବାଣିଜ୍ୟକାରୀ ମାନେ, ଯେଉଁମାନେ ଆପଣାକୁ ସମ୍ଭ୍ରାନ୍ତ ବୋଲି ତୁମେ ଦେଖୁଅଛ, ଆଉ ଦେଖ, ସେଦିନ ଲୁଚିବା ପାଇଁ ତୁମକୁ ଜାଗା ମିଳିବ ନାହିଁ। କୋଉଠି ଲୁଚିବ? ପ୍ରକାଶିତକୁ ପଳେଇ ଆସନ୍ତୁ, ଯେଉଁ ଅଂଶ ଆମେ ପାଠ କରୁଥିଲେ, 6 ଅଧ୍ୟାୟ 15 ପଦ ସାୟଦ।
ଆଉ ପୃଥିବୀର ରାଜାମାନେ, ପାତ୍ର ମନ୍ତ୍ରୀମାନେ, ପ୍ରଧାନ ସେନାପତି ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ।
ଲେଖାଯାଏ, ଯେତେବେଳେ ମୋ ପରମେଶ୍ୱର ମେଷ ଶାବକ ଆପଣା କ୍ରୋଧରେ ଆସୁଛନ୍ତି, ସେତେବେଳେ ରାଜାମାନେ, ମନ୍ତ୍ରୀମାନେ, ପ୍ରଧାନ ସେନାପତି, ଧନୀମାନେ, ବଳବାନ ଲୋକମାନେ, ପରାଧୀନ ଆଉ ସ୍ୱାଧୀନ ଯେଉଁମାନେ ବି ବଡ଼ ନିଜକୁ ବଡ଼ ଦେଖାଉଥିଲେ, ବଡ଼ ଚର୍ଚ୍ଚ ନାଇଁ କି, ବଡ଼ ଆମର ସବୁ ଅଛି, ଘର ବି ବଡ଼ ଅଛି, ଆଉ କ'ଣ ବଡ଼, ବଡ଼ ଚାକିରି ଅଛି, ଆମ ପିଲାମାନେ ବଡ଼ ଅଫିସର ହେବେ, ସବୁ ବଡ଼ ବାଲା ମାନଙ୍କୁ ନାଇକି ସବୁ ଛୋଟ କରାଯିବ। ଆଜି ଛୋଟ ହେଇଛନ୍ତି, ପରମେଶ୍ୱର ସେମାନଙ୍କୁ ବଡ଼ ପର୍ବତରେ ସ୍ଥାପନ କରିବେ ଆଉ ତାଙ୍କ କିଙ୍ଗଡମରେ ସ୍ଥାପନ କରିବେ। ସୋ ପରମେଶ୍ୱରଙ୍କୁ ନିର୍ଭର କରନ୍ତୁ। ଏଠି ଏମାନେ ଲୁଚୁଛନ୍ତି, କୋଉଠି ଲୁଚୁଛନ୍ତି? ଏବେ ସବୁ ବଙ୍କର ବନଉଛନ୍ତି, ଜାଣିଛନ୍ତି ନା? ଇଏ ବାଇବଲ ପ୍ରଫେସି କରିଛି। ଯେତେବେଳେ ବଙ୍କର କଣ ଜାଣିନଥିଲେ, ସେତେବେଳେ ବାକ୍ୟ କହୁଛି ଯେ ଲୋକେ ବଙ୍କର ବନେଇବେ, ଲୁହାର ଚାମ୍ବର ବନେଇବେ ଆଉ ଯାଇକି ତା ଭିତରେ ଲୁଚିବେ। ଆଉ ଲୁଚିଲା ପରେ ସେମାନେ ଦେଖୁଛନ୍ତି ଯେ ଲୁଚେଇ ପାରୁନାହାନ୍ତି। ମୁଁ ନେକ୍ସଟ ଥର, ଆଜି ସମୟ ହେଇଗଲାଣି, ନେକ୍ସଟ ଥର ମୁଁ ନେବି। ମାନେ ଲୁଚୁଛନ୍ତି। ଗୋଟେ ସମୟ ଆସିବ, ପରମେଶ୍ୱର ଯେତେବେଳେ ଆସିବେ, ସେତେବେଳେ ମାନେ ଲୁଚିବାକୁ ବାଟ ପାଇବେ ନାହିଁ। ଯେଉଁମାନେ ପରମେଶ୍ୱରଙ୍କ ଠାରୁ ଆଜି ଲୁଚୁଛନ୍ତି, ଦିନ ଆସିବ ପରମେଶ୍ୱର ସେମାନଙ୍କ ଠାରୁ ଆପଣା ମୁଖ ଲୁଚେଇ ଦେବେ। ଆଜି ପରମେଶ୍ୱର ଆପଣଙ୍କୁ ଖୋଜୁଛନ୍ତି। ଯଦି ଆପଣ ପରମେଶ୍ୱରଙ୍କୁ ସମୟ ଦେବେ ନାହିଁ, ସମୟ ଆସିବ ଆପଣ ମୁହଁ ଫେରେଇଛନ୍ତି ନା। ସେ ଧନୀ ଯୁବାକୁ ମନେ ପକାନ୍ତୁ, ଧନୀ ବ୍ୟକ୍ତିଙ୍କୁ ମନେ ପକାନ୍ତୁ, ଯେ ନିଜର ମୁହଁ ବୁଲେଇ ଦେଇଥିଲା ଖ୍ରୀଷ୍ଟଙ୍କ ଠାରୁ। ସମୟ ଆସିଲା, ସେ ମୃତ୍ୟୁ ଭୋଗ କଲା। କିନ୍ତୁ ଭିକାରୀ ଲାଜାରକୁ ମନେ ପକାନ୍ତୁ, କିଛି ନଥିଲା, କ୍ଷୁଦ୍ର ଥିଲା, କିନ୍ତୁ ସେ ଉଠାଗଲା। ଜଣେ ଅବ୍ରାହ୍ମଙ୍କ କୋଳରେ, ଆଉ ଜଣେ ଲୁସିଫରର କୋଳରେ। ଜଣେ ପାହାଡ଼ ଉପରେ ଠିଆ ହେବି ବୋଲିକିରି ଥିଲା, ତାକୁ ପାହାଡ଼ର ତଳକୁ ଖସେଇ ଦିଆଗଲା। ଜଣେ ପାହାଡ଼ର ତଳେ ଥିଲା, ମାନେ ଘର ମହଲାର ତଳେ ଥିଲା, ତାକୁ ଘର ମହଲାର ଉପରେ ରଖି ଦିଆଗଲା। ହାଲେଲୁୟା। ଇଏ ପରମେଶ୍ୱରଙ୍କର ଯୋଜନା ଅଟେ, ଇଏ ତାଙ୍କର ସଂକଳ୍ପ ଅଟେ। ଲେଖାଗଲା ସେଥିପାଇଁ ଯେ ଏମାନେ ଲୁଚିବେ, ବଙ୍କରରେ ଯାଇକି ଲୁଚିବେ। ଆଉ ପରମେଶ୍ୱରଙ୍କର ଆଗମନ ଭୟଙ୍କର ହେବ। ତାଙ୍କର ଦ୍ୱିତୀୟ ହସ୍ତ ଏଥର ଉଠିକି ଆସୁଅଛି। ଗୋଟେ ହସ୍ତକୁ ଆମେ ଦେଖିଛୁ ଉଦ୍ଧାର କରିବା ପାଇଁ, ଆଶୀର୍ବାଦ କରିବା ପାଇଁ, ଆଉ କ୍ରୁଶରେ ହତ ହେବା ପାଇଁ, ଆପଣମାନଙ୍କ ପାଇଁ କଣ୍ଟା ଖାଇବା ପାଇଁ ଆପଣମାନେ ଦେଖିଛନ୍ତି। କିନ୍ତୁ ଆଉ ଥରେ ସେ ଆସୁଛି। ଖୋଲନ୍ତୁ 10 ଅଧ୍ୟାୟ, ପ୍ରକାଶିତ 10 ଅଧ୍ୟାୟ। ଗୋଟିଏ ହାତକୁ ଟିକେ ଆମେ ଟିକେ ପଢ଼ିଦେବା, ତା ଉପର ଅଂଶରେ ସାୟଦ ଅଛି ନା? ଓକେ, 4 ପଦ ପଢ଼ନ୍ତୁ।
ସେହି ସପ୍ତ ମେଘ ଗର୍ଜନ ଆପଣା ଆପଣା ବାଣୀ ବ୍ୟକ୍ତ କରନ୍ତେ ମୁଁ ଲେଖିବାକୁ ଉଦ୍ୟତ ହେଲି। ସେତେବେଳେ ମୁଁ ମୋ ପ୍ରତି ଆକାଶରୁ ଉକ୍ତ ଏହି ବାଣୀ ଶୁଣିଲି, ସେହି ସପ୍ତ ମେଘ ଗର୍ଜନ ଯାହା ସବୁ ବ୍ୟକ୍ତ କଲେ, ସେହି ସବୁ ଗୋପନ କରି ରଖ, ଲେଖ ନାହିଁ। ପ୍ରକାଶିତ 10ର 4।
ହଁ, 4। ଆମେ ଟିକେ ତଳ ଅଂଶକୁ ଯିବା ଆଉ ଟିକେ। 5।
ତତ୍ପରେ ଯେଉଁ ଦୂତଙ୍କୁ ମୁଁ ସମୁଦ୍ର ଓ ପୃଥିବୀ ଉପରେ ଠିଆ ହେବାର ଦେଖିଥିଲି, ସେ ଆପଣା ଦକ୍ଷିଣ ହସ୍ତ ସ୍ୱର୍ଗ ଆଡ଼େ ଉଠାଇ ଯେ ସ୍ୱର୍ଗ, ପୃଥିବୀ, ସମୁଦ୍ର ଓ ତନ୍ମଧ୍ୟସ୍ଥ ସମସ୍ତ ବିଷୟ ସୃଷ୍ଟି କରିଅଛନ୍ତି, ସେହି ନିତ୍ୟ ଜୀବୀଙ୍କ ନାମରେ ଶପଥ କରି କହିଲେ, ଆଉ ବିଳମ୍ବ ନାହିଁ।
ଆଉ ବିଳମ୍ବ କରନ୍ତୁ ନାହିଁ ବା ଆଉ ବିଳମ୍ବ ନାହିଁ।
ସେ ନିଜେ ତାର ସାମର୍ଥ୍ୟରେ ଆପଣାର ହାତକୁ ଉଠେଇଛନ୍ତି। ଏଠି ଆମେ ଦେଖୁଛେ 5 ପଦ, ତତ୍ପରେ ଯେଉଁ ଦୂତଙ୍କୁ ମୁଁ ସମୁଦ୍ର ଓ ପୃଥିବୀ ଉପରେ ଠିଆ ହେବାର ଦେଖୁଥିଲି, ସେ ଆପଣାର ଦକ୍ଷିଣ ହସ୍ତକୁ ସ୍ୱର୍ଗ ଆଡ଼େ ଉଠେଇଲେ, ଯାହାକୁ ଯିଶାଇୟ ଲେଖୁଛନ୍ତି 11 ଅଧ୍ୟାୟରେ 11 ପଦରେ, ସେ ଆସୁଛନ୍ତି ଆପଣା ଲୋକମାନଙ୍କୁ ମୁକ୍ତ କରିବା ପାଇଁ ଆଉ ଆପଣାର ଦକ୍ଷିଣ ହସ୍ତକୁ ଉଠେଇବା ପାଇଁ। ଆମେ ମିଶିକି ଟିକେ କହିବା କି ହାଲେଲୁୟା।
ହାଲେଲୁୟା।
ଆଉ ଥରେ ଫେରି ଆସନ୍ତୁ, ଆଉ ଥରେ ଫେରି ଆସନ୍ତୁ ପ୍ରକାଶିତ ସେଇ 6 ଅଧ୍ୟାୟକୁ। ପ୍ରକାଶିତ 6 ଅଧ୍ୟାୟ 17 ପଦ।
କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ?
ହଁ, ଦିନେ ଲୁଚିବାକୁ ଚାହୁଁଥିଲେ, ଏଥର କହୁଛନ୍ତି ମେଷ ଶାବକଙ୍କ କ୍ରୋଧର ଦିନ ଉପସ୍ଥିତ, କିଏ ଆପଣାକୁ ଲୁଚାଇ ପାରେ? କିଏ ତାଙ୍କ ଛାମୁରୁ ନିଜକୁ ବଞ୍ଚେଇ ପାରେ? 16 ପଦରେ ଲେଖାଗଲା, ସେମାନେ ପର୍ବତ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚେଇ ରଖ। ଦିନେ ଆଜି ମୁହଁ ଲୁଚଉଛନ୍ତି, ସମୟ ଆସିବ, ସମୟ ଆସିବ, ସେମାନେ ମୁଖକୁ ଖୁଞ୍ଚେଇବେ, ମୁଖ ଚାହିଁବେ କିନ୍ତୁ ଦେଖିପାରିବେ ନାହିଁ ଆଉ ମୁଖକୁ ଲୁଚେଇବେ। ପରମେଶ୍ୱର ଆଜି ଡାକୁଛନ୍ତି, ସମୟ ଅଛି, ଫେରି ଆସନ୍ତୁ କହିକି। କିନ୍ତୁ ସେଇ ରାଜା ମହାରାଜା ମାନେ, ଆଧିପତ୍ୟରେ ପରିପୂର୍ଣ୍ଣ ବ୍ୟକ୍ତିମାନେ, ସେମାନେ କ୍ଷମତା ଯେଉଁ କିଙ୍ଗଡମକୁ ସ୍ଥାପନ କରିଛନ୍ତି, ଯାହାର ଅଧିପତି ଜଗତର ଅଧିପତି ଅଟେ, ତା ପାଖରେ ନିଜକୁ ସାମିଲ କରିଦେଇଛନ୍ତି। ସମୟ ଆସିବ, ପରମେଶ୍ୱର ଡାକିବେ, ସେତେବେଳେ ଏମାନେ ଲୁଚିବେ, ବଙ୍କରରେ ଯାଇକି ଲୁଚିବେ। କିନ୍ତୁ ବଙ୍କରରେ ଲୁଚିଲେ ମଧ୍ୟ କ'ଣ ହେବ? ତାଙ୍କର ପାଦ ଯେତେବେଳେ ଧୁଆଯିବ, ଜିତ ପର୍ବତ ଦୁଇ ଭାଗ ହେଇଯିବ, ବଙ୍କର ସବୁ ଉପୁଡ଼ିଯିବ। ବଙ୍କରରେ ବୋମା ପଡ଼ିବ ନାହିଁ। ଆପଣ ବଙ୍କରକୁ ଲୁହାରେ ବନାନ୍ତୁ କି ଆଲୁମିନିୟମରେ ବନାନ୍ତୁ, ସେତେବେଳେ ସେ ବଙ୍କରରେ କିଛି କାମ ଆସିବ ନାହିଁ। କି ଆଉ କୋଉ ଛାଉଣି ବି ବନାନ୍ତୁ, ମୋ ପରମେଶ୍ୱର ଯେତେବେଳେ ଆପଣଙ୍କର ପାଦ ରଖିବେ, ଏ ଭୂମି ଥରିବାକୁ ଲାଗିବ, ଥରଳିବାକୁ ଲାଗିବ। ସେତେବେଳେ କ'ଣ କରିବେ? ଆଜି ସମୟ ଅଛି ମୋ ପ୍ରିୟମାନେ, ଆମକୁ ପରମେଶ୍ୱରଙ୍କ ନିକଟକୁ ଫେରିବାର ଅଛି। ଆମେ ତାଙ୍କ ସାମର୍ଥ୍ୟକୁ ଜାଣୁ। ଆଉ ଆପଣ ଆଜି ନିଷ୍ପତ୍ତି କରନ୍ତୁ, ଆପଣ କାହାର ଅଂଶୀ ଅଟନ୍ତି। ଆପଣ ସେଇ ମହାନ ଦୂତ ଯେ ପ୍ରକାଶିତ 10 ଅଧ୍ୟାୟରେ ଓହ୍ଲାଉଛନ୍ତି, ଆପଣ କ'ଣ ତାଙ୍କ ସହିତ ଅଛନ୍ତି? ମୁଁ ବିଶ୍ୱାସ କରେ ମୁଁ ତାଙ୍କ ସହିତ ଥିବି, ମୁଁ ଏ ବ୍ୟାଟଲରେ ତାଙ୍କ ସହିତ ଥିବି। ଆପଣମାନେ ଆଜି ନିଜକୁ ପ୍ରସ୍ତୁତ କରନ୍ତୁ, କ'ଣ ଆପଣ ସେ ବ୍ୟାଟଲରେ ଅଛନ୍ତି? କାରଣ ବାର୍ଜିଆ ଗୋଟେ ବୀର ଦୂତ ସ୍ୱରୂପ ସେ ଓହ୍ଲାଉଛନ୍ତି ତାଙ୍କ ସହିତ ଗୋଟେ ଲଢ଼େଇରେ। ଆଉ ସେ ସହସ୍ର ସହସ୍ର ଅୟୁତ ଅୟୁତ ସାଧୁମାନଙ୍କ ସହିତ, ପ୍ରାଣୀମାନଙ୍କ ସହିତ ଓହ୍ଲାଉଛନ୍ତି ଏ ଜଗତକୁ କମ୍ପେଇବା ପାଇଁ, ଏ ଜଗତର କିଙ୍ଗଡମକୁ ଘୁଞ୍ଚେଇ ଦେବା ପାଇଁ, ତାର ପର୍ବତକୁ ଘୁଞ୍ଚେଇ ଦେବା ପାଇଁ, ଆଉ ଏଇଠି ଥିବା ଭରସା ରୂପକ ଦୀପ ସମୂହକୁ କହିବା ପାଇଁ ଯେ ଆମ୍ଭେ ହିଁ ପରାତ୍ପର ଅଟୁ, ଆମ୍ଭ ଉପରେ କୌଣସି ଛାଉଣି ନାହିଁ, ଆମ୍ଭ ଉପରେ କୌଣସି ପର୍ବତ ନାହିଁ, କାରଣ ଆମ୍ଭେ ପର୍ବତ ଗଣକୁ ନିର୍ମାଣ କରିଅଛୁ। ଆମ୍ଭେ ତା ଉପରେ ଅଧିପତି ପରମେଶ୍ୱର ଅଟୁ, ଜଗତର ଅଧିପତି ନୁହେଁ, ସ୍ୱର୍ଗର ଅଧିପତି ହିଁ ସାମ୍ରାଜ୍ୟର ଅଧିକାରୀ ଅଟନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।